ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ନେଇ ଏକ ଅଭିନବ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ଶ୍ରୀକ୍ଷେତ୍ରର ଆଉ ଏକ ମଠ, ସିଦ୍ଧ ବକୁଳ ମଠ। ଏ ସିଦ୍ଧ ଶବ୍ଦଟି ଆପଣ ଅନୁଭବ କରୁଥିବେ, ବୁଝିପାରୁଥିବେ। ସିଦ୍ଧ ବକୁଳ ମଠ। ଏ ମଠର ପରିସର ଅତ୍ୟନ୍ତ ଆକର୍ଷଣୀୟ, ଧାର୍ମିକ ଭାବ ସୃଷ୍ଟି କରିଥାଏ ମଠ ଭିତରେ। ଏ ପରମ ପବିତ୍ର ପାବନ କ୍ଷେତ୍ରକୁ ଅନେକ ସାଧୁ ସନ୍ଥମାନଙ୍କର ଆଗମନ ହୁଏ, ଭକ୍ତମାନଙ୍କର ଆଗମନ ହୁଏ, ମୁନି ଋଷିମାନଙ୍କର ଆଗମନ ହୋଇଥାଏ, ଧର୍ମଗୁରୁମାନଙ୍କର ଆଗମନ ହୋଇଥାଏ, ଆଚାର୍ଯ୍ୟମାନଙ୍କର ଆଗମନ ହୋଇଥାଏ। ସେଇଭଳି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, 24 ବର୍ଷ ହୋଇଥାଏ। ସେ 24 ବର୍ଷ ବୟସରେ ସନ୍ନ୍ୟାସୀ ଅଭିନବ ଅଭିନୟ କରି ମହାପ୍ରଭୁଙ୍କର ଦର୍ଶନ କରିବାର୍ଥେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତାଙ୍କ ସହିତ ଅନେକ ଶିଷ୍ୟମାନେ ମଧ୍ୟ ଆସିଥାନ୍ତି, କେବଳ ଧର୍ମଗୁରୁ ଆସିନଥାନ୍ତି। ଆଚାର୍ଯ୍ୟମାନଙ୍କ ସହିତ, ଧର୍ମଗୁରୁମାନଙ୍କ ସହିତ, ସନ୍ଥମାନଙ୍କ ସହିତ ଶିଷ୍ୟମାନେ ସବୁ ଆସିଥାନ୍ତି। ସେଭଳି ଚୈତନ୍ୟ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତିଭାବରେ ନିଜକୁ ମିଶାଇ ଶ୍ରୀକ୍ଷେତ୍ରକୁ ଆସିଥିଲେ ଠାକୁର ହରିଦାସ। ହରିଦାସ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ଅନ୍ତର ଭିତରେ ଚାହୁଁଥିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ନିତ୍ୟ ଶ୍ରୀମନ୍ଦିରକୁ ଚୈତନ୍ୟ ମହାପ୍ରଭୁ ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ ସାରି ଫେରି ଆସନ୍ତି। କିନ୍ତୁ ଯେହେତୁ ଠାକୁର ହରିଦାସ ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅନୁମତି ନଥିଲା, ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ବସିଛେ, ଏଇ ପବିତ୍ର ସ୍ଥାନରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଆଦେଶ ଦେଲେ, ତୁମେ ଠାକୁର ହରିଦାସ ଏଇଠାରେ ନୀଳଚକ୍ରକୁ ଚାହିଁ, ଶ୍ରୀମନ୍ଦିରକୁ ଚାହିଁ 3 ଲକ୍ଷ ଜପ କରିକି ବସ। ଏ ସ୍ଥାନରେ ପ୍ରଭୁଙ୍କୁ ପାଇବ, ଗୁରୁଙ୍କ ଆଦେଶ। ଏଇ ସ୍ଥାନରେ ଘଞ୍ଚ ଜଙ୍ଗଲ ଭିତରେ ନିକଞ୍ଚନ ଜାଗାରେ ବସି ମନ୍ଦିରକୁ ଚାହିଁ ଶୀର୍ଷ ଭାଗକୁ ଜପ କଲେ 3 ଲକ୍ଷ। ଯେତେବେଳେ ଖରା ନାହିଁ, ବର୍ଷା ନାହିଁ, କାକର ନାହିଁ, ଶୀତ ନାହିଁ, ଗୁରୁଙ୍କ ଆଦେଶକୁ ପାଳନ କରି ଏହି ସ୍ଥାନରେ ସେ ଜପ କରୁଛନ୍ତି ମହାପ୍ରଭୁଙ୍କୁ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବେ ବୋଲି। ଏ ଅବସ୍ଥାକୁ ଦେଖି ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଅବକାଶ ନୀତି ସାରିବା ପରେ ହରିଦାସଙ୍କୁ ଦେଖା କରିବାକୁ ଆସିଥାନ୍ତି। ଦେଖିଲେ ଖରା ବର୍ଷାରେ ସେ ତାର ଜପ ତପ କରୁଛି ନିଷ୍ଠାର ସହିତ। ମହାପ୍ରଭୁଙ୍କର ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠିରେ ମହାପ୍ରଭୁଙ୍କର ଅବକାଶ ଦାନ୍ତମଞ୍ଜନ କରାଯାଏ, ଦାନ୍ତ ଘଷିଥାନ୍ତି। ଦୈବାତ ଦିନେ ମୁତୁରି ଦାନ୍ତକାଠିରୁ ଗୋଟିଏ ଦାନ୍ତକାଠି ହଜିଯାଇଛି। ଏ ସିଦ୍ଧ ବକୁଳ ମଠ ନାମକରଣ ସେଇଠୁ ଆସିଛି। ଏ ବକୁଳ ଦାନ୍ତକାଠିଟିଏ ମହାପ୍ରଭୁଙ୍କର ନେଇ କାମ ଚଳେଇଛନ୍ତି। ଆଉ ସେ ଦାନ୍ତକାଠି ସେବା କରିବା ପରେ ସେଇ ଦାନ୍ତକାଠି ଖଣ୍ଡ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ପଡ଼ିଛି। ସେଇ ଚୈତନ୍ୟ ମହାପ୍ରଭୁ ସେଇ ଦାନ୍ତକାଠିକି ପ୍ରସାଦୀ ସ୍ୱରୂପରେ ଆଣି ଯେଉଁଠି ତାଙ୍କର ଶିଷ୍ୟ ତପ କରୁଥିଲେ, ଜପ କରୁଥିଲେ, ଛାଇ ହେବ ଏ ଆଶା ରଖି ପୋତି ଦେଇଛନ୍ତି। ଏକ ମହା ବକୁଳ ବୃକ୍ଷ ସୃଷ୍ଟି ହେଇଛି। ଏ ବଡ଼ କିମ୍ବଦନ୍ତୀ, ଏ ପୌରାଣିକ, ଏ ଆଧ୍ୟାତ୍ମିକ ଭାବ। ଯେତେବେଳେ ପ୍ରବେଶ କରିବେ ମଠକୁ, ଆପଣ ଅନୁଭବ କରିବେ ବାସ୍ତବରେ ଏ ସ୍ଥାନ ହେଉଛି ଜପତପର ସ୍ଥାନ। ସ୍ୱତଃ ମନ ଭିତରେ ଗୋଟେ ଜପତପ କରିବାର ଆଗ୍ରହ ଆସିଥାଏ। ହରିଦାସ ଏଇଠାରେ ବସି ଯେତେବେଳେ ଜପତପ କରିଛନ୍ତି, ଏ ଆଶା ମଧ୍ୟ ତାଙ୍କର ଥିଲା, ଚୈତନ୍ୟ ମହାପ୍ରଭୁଙ୍କୁ ଗୁରୁ ସ୍ୱରୂପରେ ଭାବିଛନ୍ତି, ଗୁରୁଙ୍କ ପୂର୍ବରୁ ଇଏ ତାଙ୍କର ଶରୀର ତ୍ୟାଗ କରିବେ, ତାହା ହିଁ ମଧ୍ୟ ହେଇଛି। ଏଇ ହରିଦାସ, ଠାକୁର ହରିଦାସ ଏଇଠାରେ ଯେତେବେଳେ ପ୍ରାଣତ୍ୟାଗ କରିଛନ୍ତି, ଏ ଧାମ ତ୍ୟାଗ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ତାଙ୍କ ହାତରେ ଧରି ଏଇ ସିଦ୍ଧ ବକୁଳ ଯେଉଁଠି ସେ ଶିଷ୍ୟ ତାଙ୍କର କୀର୍ତ୍ତନ କରୁଥିଲେ, ଭଜନ କରୁଥିଲେ, ସେ ଭଜନ ସ୍ଥାନରେ ହିଁ ତାଙ୍କୁ କୋଳରେ ଧାରଣ କରିଛନ୍ତି। ସମୁଦ୍ର କୂଳକୁ ଯାଇଛନ୍ତି, ସେଠି ତାଙ୍କର ଆଉ ଗୋଟେ ହରିଦାସ ମଠ, ସମାଧି ମଠ ରହିଛି। ଯେତେବେଳେ ଦେଖିବେ ଶ୍ରୀ ହରିଦାସ ସମାଧି ମଠ ସ୍ୱର୍ଗଦ୍ୱାର ପାଖରେ ଏ ହରିଦାସଙ୍କର। ତେଣୁ ଏ ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ। ଏ ସ୍ଥାନକୁ ଯିଏ ବି ଆସେ ପବିତ୍ରତାର ଭାବ ନେଇ ଆସେ। ସେଇଦିନଠୁ ଏଇ ସିଦ୍ଧ ବକୁଳ ନାମର ମଠର ନାମ ସିଦ୍ଧ ବକୁଳ। ସଂକ୍ଷିପ୍ତରେ କହିବାକୁ ଗଲେ, ଯେତେବେଳେ ଗଛଟି ମହା ବିରାଟ ବକୁଳ ଗଛ ହେଲା, ମହାପ୍ରଭୁଙ୍କର ରଥ ନିର୍ମାଣରେ ବକୁଳ କାଠ ଆବଶ୍ୟକତା ପଡ଼ିଲେ। ରଜାଙ୍କର ନିର୍ଦ୍ଦେଶ କ୍ରମେ ରାଜ କର୍ମଚାରୀମାନେ ଆସିଲେ, ଏଇ ସ୍ଥାନରେ ଅଛି, କାଟିବାକୁ ଚାହିଁଲେ। ସେତେବେଳେ କ'ଣ କରିଛନ୍ତି ତାଙ୍କର ଶିଷ୍ୟମାନେ ଚିନ୍ତା କଲେ, ଏ ଗଛ କାଟିଦେଲେ ଏ ସ୍ମୃତି ରହିବ ନାହିଁ, ହରିଦାସ ଠାକୁରଙ୍କର ସ୍ମୃତି ରହିବ ନାହିଁ। କ୍ରନ୍ଦନ କରିବାକୁ ଲାଗିଛନ୍ତି। ମହାପ୍ରଭୁଙ୍କର ଅଲୌକିକ ଲୀଳା ଶକ୍ତି ଦ୍ୱାରା ତା ପରଦିନ ଯେତେବେଳେ ରାଜକର୍ମଚାରୀ ଆସିବା ପୂର୍ବରୁ ବକୁଳ ଗଛଟି ମୂଳରୁ ଫମ୍ପା ହେଇଯାଇଛି। ରାଜକର୍ମଚାରୀ କାଟିବେ କ'ଣ, ଛେଦନ କରିବେ କ'ଣ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଭଳି ଅନେକ ଶକ୍ତି, ଅଲୌକିକ ଶକ୍ତି ମଠ ଭିତରେ ଏବେ ବି ଯେଉଁ ଭକ୍ତମାନେ ଆସନ୍ତି, ବଙ୍ଗୀୟ ଭକ୍ତମାନେ ଆସନ୍ତି, ଯିଏକି ଭକ୍ତମାନେ ଆସନ୍ତି, ସେ ଅନୁଭବ କରନ୍ତି ନାଇଁ ଠାକୁରଙ୍କ ସହିତ।
ଏ ସ୍ଥାନର କିଛି ନା କିଛି ମହନୀୟତା ରହିଛି, ଆକର୍ଷଣ ରହିଛି। ସେ ମଠ ପରିସର ଆସନ୍ତୁ ବୁଲିବା।
ସମଗ୍ର ଓଡ଼ିଶା ପ୍ରଦେଶ ଏବଂ ଭାରତ ତଥା ଭାରତ ବାହାରେ ଦେଶ ବିଦେଶରେ ଘରେ ଭିତରେ କୋଣ କୋଣ ଅନୁକୋଣରେ ଏଇ ଟିଭି ଚ୍ୟାନେଲ ଦେଖୁଥିବା ଏବଂ ଶୁଣୁଥିବା ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପ୍ରଣାମ ତଥା ଅଶେଷ ଧନ୍ୟବାଦ। ଆପଣମାନେ ଆଜି ସିଦ୍ଧ ବକୁଳ ବିଷୟରେ ସଂକ୍ଷିପ୍ତ ଭାବରେ ଆମର ଶେଷଦେବ ଭାଇଙ୍କ ଠାରୁ ଶୁଣିଲେ। ମୁଁ ସେ ହରିଦାସ ଠାକୁରଙ୍କ ଉପରେ ନାମାଚାର୍ଯ୍ୟ ହରିଦାସ ଠାକୁର ଯିଏକି ମାନେ ଚୈତନ୍ୟ ମହାପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ ଥିଲେ, ଏତେ ପ୍ରିୟ ଯେ ଦେଖନ୍ତୁ ସ୍ୱୟଂ ଭଗବାନଙ୍କର ଅବତାର, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ଆମର ଚୈତନ୍ୟ ମହାପ୍ରଭୁ ହେଲେ ସେଇ ଜଗନ୍ନାଥ, ସେଇ ଗୌର କୃଷ୍ଣ, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ସାକ୍ଷାତ ଜଗନ୍ନାଥଙ୍କର ଅଭିନ୍ନ ତନୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ତାଙ୍କୁ ନିଜେ ତାଙ୍କୁ ଧରିକିରି ସିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ନିଜେ ତାଙ୍କୁ ନେଇକରି କୂଳରେ ନାଚିଥିଲେ, ନିଜେ ତାଙ୍କୁ ସମୁଦ୍ର କୂଳରେ ସ୍ନାନ, ସମୁଦ୍ର ଜଳରେ ସ୍ନାନ କରାଇଥିଲେ, ନିଜେ ଯାଇ ତାଙ୍କୁ ସମାଧି ଦେଇଥିଲେ, ନିଜେ ସିଂହଦ୍ୱାରରେ ଭିକ୍ଷା କଲେ, ମହାପ୍ରସାଦ ଭିକ୍ଷା ଭକ୍ତର ସେବା ପାଇଁ, ବ୍ରାହ୍ମଣ ବୈଷ୍ଣବ ସେବା ପାଇଁ, ଏବଂ ନିଜେ ଶେଷକୁ ପରିବେଷଣ କରୁଛନ୍ତି ନିଜ ହାତରେ। ଏଭଳିଆ ସେ ଏତେ ଭଲ ପାଉଥିଲେ ହରିଦାସ ଠାକୁରଙ୍କୁ। ସେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କ ଇଏ ହେଉଛି ଭଜନ ସ୍ଥାନ। ହରିଦାସ ଠାକୁର ନିତ୍ୟ 3,33,000 ନାମ କରୁଥିଲେ। ମାସରେ ତାଙ୍କର ବ୍ରତ ଥିଲା 1 କୋଟି ନାମ ଜପ କରିବେ। ତେଣୁ ସିଏ ଥିଲେ ନାମାଚାର୍ଯ୍ୟ। ଆମର ଯେଉଁ ଚାରି ଯୁଗରେ ଚାରୋଟି ସାଧନ ରହିଛି, କୃତଯ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଙ୍ଗ ଯଜତମଖେଇ ଦ୍ୱାପରେ ପରିଚର୍ଯୟାଙ୍ଗ କରୋତତ୍ ହରିକୀର୍ତ୍ତନ। ଏ ଯେଉଁ ଚାରି ଯୁଗରେ ଚାରୋଟି ସାଧନ ରହିଛି, ସତ୍ୟ ଯୁଗରେ ଧ୍ୟାନର ବୈଶିଷ୍ଟ୍ୟ ଥିଲା। ସେତେବେଳେ ଧ୍ୟାନ ଦ୍ୱାରା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ, ଭଗବାନଙ୍କ ସେବା କରୁଥିଲେ। ତେଣୁ କଳିଯୁଗରେ ମନୁଷ୍ୟ କେବଳ ଧ୍ୟାନ କରିବାକୁ ସମର୍ଥ ନୁହଁ। ଟିକେ ଯଦି ଆମେ ଧ୍ୟାନ କରିବା ପାଇଁ ବସିବା, ସେତେବେଳେ ମୁନି ଋଷିମାନଙ୍କ ଲକ୍ଷେ ବର୍ଷ ପରମାୟୁ ଥିଲା, ସେମାନେ ହଜାର ହଜାର ବର୍ଷ ବସି ଧ୍ୟାନ କରୁଥିଲେ। ବର୍ତ୍ତମାନ ମଣିଷ କଳିଯୁଗର ମଣିଷ 60 ବର୍ଷ ହେଲେ ତାର ପରମାୟୁ ଖତମ। ସେ ଟିକେ ଯଦି ଆପଣ ସଦାବେଳେ ସକାଳେ ଯଦି ବସିକି ଧ୍ୟାନ ବସିବେ, ମନରେ ନାନା ଦୁଶ୍ଚିନ୍ତା, ନାନା ଚିନ୍ତା, ନାନା ଇଏ ସ୍ମରଣ ଆସିବ। ଏଣୁକରି କଳିଯୁଗର ମନୁଷ୍ୟ ଏ ଅଳ୍ପ ମଣିଷ, ସାଧାରଣ ମନୁଷ୍ୟ ଏ କ'ଣ ଧ୍ୟାନ କରିବ? ଏ ଚିତ୍ତ ହେଉଛି ଚଞ୍ଚଳ। ଯେତେବେଳେ ଆମେ ଧ୍ୟାନ କରିବା ବସିବା, ଚିତ୍ତ ଚଞ୍ଚଳ, ମୁଁ କ'ଣ କରିବି, ମୋର ପୁଅ କ'ଣ ଖାଇବ, ଝିଅ କ'ଣ ଖାଇବ, ମୁଁ କୁଆଡ଼େ ଯିବି, କ'ଣ କରିବି, ନାନାଦି ମନରେ ଆସି ପହଞ୍ଚିବ। ତେଣୁକରି ସତ୍ୟ କୃତେ ଜୟ ଧ୍ୟାତେ, ସେତେବେଳେ ମୁନି ଋଷିମାନଙ୍କର ହୃଦୟ ନିର୍ମଳ ଥିଲା, ମନ ନିର୍ମଳ ଥିଲା। ସେତେବେଳେ ସେମାନେ ଭଗବାନଙ୍କୁ ଧ୍ୟାନ ଯୋଗା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। କୃତେ ଜୟ ଧ୍ୟାତେ ତ୍ରେତା ଯଜତମ, ତ୍ରେତା ଯୁଗରେ ଥିଲା ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆପଣ ଭଗବାନଙ୍କର ସେବା ପୂଜା କରିବା, ଭଗବାନ ସାନ୍ନିଧ୍ୟ ଲାଭ କରିବା, ସେଟା ଯଜ୍ଞ ଦ୍ୱାରା କରାଯାଉଥିଲା। ବର୍ତ୍ତମାନ କଳିଯୁଗରେ ସେଇଟା ବି ମହାପ୍ରଭୁ ଆମର କାଟିଦେଲେ। କାହିଁକିନା କଳିଯୁଗ ମଣିଷ ଯଜ୍ଞ କରିବ, କାହିଁ ଯଜ୍ଞ କରିପାରିବନି? ଏଠି ସେଭଳିଆ ଶୁଦ୍ଧ ଘିଅ ଆବଶ୍ୟକ, ଆଉ ନିର୍ଲୋଭୀ ବ୍ରାହ୍ମଣ ହେବା ଦରକାର, ଶୁଦ୍ଧ ଘିଅ ଘୃତ ମିଳିବା ଦରକାର। ତେଣୁ ଏସବୁ ଯୁଗରେ ଏସବୁ ଅଭାବ ହେତୁ କଳିଯୁଗର ମଣିଷ ଯଜ୍ଞ ପାଇଁ ମଧ୍ୟ ଏଇଟା ଶାସ୍ତ୍ର କାଟିଦେଲେ, କେନା କଳିଯୁଗର ମଣିଷ ଯଜ୍ଞ କରିପାରିବନି। ଶେଷରେ ହେଲା ପରିଚର୍ଯା, ପରିଚର୍ଯା ସେବା ପୂଜା। ଦ୍ୱାପର ଯୁଗରେ ବ୍ରଜଗୋପୀମାନେ ଯେଭଳିଆ ସେ ନିର୍ମଳ ହୃଦୟରେ ଭଗବାନଙ୍କ ସେବା ପୂଜା କରୁଥିଲେ, କଳିଯୁଗରେ ମଣିଷ ସେଭଳିଆ କରିପାରିବନି। ସେମାନଙ୍କର ସେତେବେଳେ ସେମାନଙ୍କର ହୃଦୟ ନିର୍ମଳ ଥିଲା। ବ୍ରଜଗୋପୀମାନେ, ବ୍ରଜସଖାମାନେ, ସେମାନେ ବ୍ରଜବାସୀମାନେ ଭଗବାନଙ୍କ ସେବା ସେଭଳିଆ କରୁଥିଲେ। ତେଣୁକରି କଳିଯୁଗରେ ମହାପ୍ରଭୁ କହିଲେ ଆମର ହରେ ନାମ ହରେ ନାମ ହରେ ନାମ ଏବେ କେବଳମ କଲौ ନାସ୍ତେବ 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 ଗତିର୍ନାଥା। କଳିଯୁଗ ହରିନାମ ଶ୍ରେଷ୍ଠ। ଏ ହରିନାମ କିପରି କରିବା ଆମେ, ଆମକୁ କିଏ ଶିଖେଇବ? ତେଣୁ ଭଗବାନ ହେଉଛନ୍ତି ଯୁଗାବତାରୀ, ଯେଉଁ ଯୁଗର ଯେଉଁ ଧର୍ମ ନିଜେ ଆଚରଣ କରି ଅନ୍ୟକୁ ଶିକ୍ଷା ଦିଅନ୍ତି। ସତ୍ୟଯୁଗରେ କେମିତି ଧ୍ୟାନ କରିବାକୁ ହେବ, ତ୍ରେତାରେ କେମିତି ଯଜ୍ଞ କରିବାକୁ ହେବ, ଦ୍ୱାପରେ କେମିତି ପରିଚର୍ଯା କରିବାକୁ ହେବ, କଳିରେ କେମିତି ହରିନାମ କରିବାକୁ ହେବ, ଏଇଟା ଭଗବାନ ନିଜେ ଆସି ନିଜେ ଆଚରଣ କରି ଶିକ୍ଷା ଦିଅନ୍ତି। ଆପନି ଆଚରି ଧର୍ମ ଶିଖାନ ନ ଯାଏ, ଏଇ ତ ସିଦ୍ଧାନ୍ତ ଗୀତା ଭାଗବତ କହେ, ନିଜେ ଆଚରଣ କରିବାକୁ ହେବ। ତେଣୁ ଭଗବାନ ନିଜେ ଆଚରଣ କରିକିରି ଏ ହରିନାମ କେମିତି କରିବାକୁ ହେବ ଶିକ୍ଷା ଦେବା ପାଇଁ କଳିଯୁଗରେ ଆସିଥିଲେ। ତେଣୁ ଭଗବାନ ନିଜେ ତ କ'ଣ କରି ନିଜେ ମହାପ୍ରଭୁ ଯାହା କରନ୍ତି ତାଙ୍କର ପାର୍ଷଦମାନଙ୍କ ଦ୍ୱାରା କରନ୍ତି। ଯେମିତି ସାଧାରଣତଃ ରାଷ୍ଟ୍ରପତି ଯଦି ଆସିବେ, ତା ପୂର୍ବରୁ 6 ମାସ ପୂର୍ବରୁ ତାଙ୍କର ଭକ୍ତମାନେ ତାଙ୍କର କର୍ମଚାରୀମାନେ ଯାଇ କ୍ଷେତ୍ର ପ୍ରସ୍ତୁତ କରନ୍ତି, କେଉଁଠି ରହିବେ, କେମିତି କ'ଣ ଭାଷଣ ଦେବେ, କେଉଁଠି କେମିତି ଲାଇନ୍ରେ ଯିବେ, ସେଭଳିଆ ତାଙ୍କର ଗାଇଡ଼ଲାଇନ୍ ତାଙ୍କ କର୍ମଚାରୀମାନେ ଆଗରୁ ଯାଇ 6 ମାସ ଆଗରୁ କ୍ଷେତ୍ର ପ୍ରସ୍ତୁତ କରନ୍ତି। ସେଭଳିଆ ଭଗବାନ ଆସିବାର, ଚୈତନ୍ୟ ମହାପ୍ରଭୁ ଆସିବାର ବହୁତ ବର୍ଷ ପୂର୍ବରୁ ସିଏ ଆଗ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କୁ ପଠେଇଥିଲେ, ଅଯୋଧ୍ୟାପୁରକୁ ପଠେଇଥିଲେ, ତୁମେ ଯାଅ, ବର୍ତ୍ତମାନ କଳିଯୁଗରେ ଆବିର୍ଭୂତ ହେଇକରି ଏ ଲୋକମାନଙ୍କର ଦୁଷ୍କର୍ମ, ଲୋକମାନଙ୍କର ତୁମେ ନାମ ପ୍ରଚାର କର। ତେଣୁକରି ହରିଦାସ ଠାକୁର ଥିଲେ ଆମର ବାୟୁପୁରାଣରେ ଅଛି ବ୍ରହ୍ମାବତାର, ଚତୁର୍ମୁଖ ଜଗତ୍କର୍ତ୍ତା ଚତୁର୍ବେଦ ପରାୟଣ ହରିଦାସ କଲୋଜାତ ବ୍ରହ୍ମାଣଙ୍କ ନମାମ୍ୟହಂ। ବାୟୁପୁରାଣରେ ଅଛି ହରିଦାସ ଠାକୁର ବ୍ରହ୍ମାଙ୍କର ଅବତାର ଥିଲେ। ବ୍ରହ୍ମାଙ୍କର ଏବେ କେମିତି ଅବତାର ଥିଲେ ନା, ଯେତେବେଳେ ଆମଙ୍କର ଶ୍ରୀମଦ୍ ଭାଗବତ ଚତୁର୍ଦ୍ଦଶ ଦଶମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟରେ ଗୋବଚରଣ ଲୀଳା ବର୍ଣ୍ଣନା କରାଯାଇଛି। ଭଗବାନ ଯେତେବେଳେ ବ୍ରଜରେ ଲୀଳା ବାଲ୍ୟଲୀଳା କରୁଥିଲେ, ସବୁଦିନ ସେ ସକାଳୁ ଗାଈ ଗୋଚାରଣ କରିବାକୁ ଯାଆନ୍ତି। ବ୍ରହ୍ମାଙ୍କର ଦିନେ ଇଚ୍ଛା ହେଲା, ମୁଁ ବ୍ରଜଲୀଳା ଟିକେ ଯାଇ ଦର୍ଶନ କରିବି ଭଗବାନଙ୍କର। ତେଣୁ ବ୍ରହ୍ମାଙ୍କର ଇଚ୍ଛା ହେଲା, ବ୍ରହ୍ମା ଆସିଛନ୍ତି ଭଗବାନଙ୍କର ବାଲ୍ୟଲୀଳା ଦର୍ଶନ କରିବା ପାଇଁ। ଏହି ସମୟରେ ଭଗବାନ କ'ଣ କରୁଛନ୍ତି, ସେତେବେଳେ ସେ ତ ଭଗବାନ ଅବସ୍ଥାରେ ଯେତେବେଳେ ନଥିଲେ, ସେ ତାଙ୍କୁ ସମସ୍ତେ ବ୍ରଜରେ କାହ୍ନା କାହ୍ନା ବୋଲି ଡାକନ୍ତି, ଲାଲା ବୋଲି ଡାକନ୍ତି। ସେ ତାଙ୍କର ସଖାମାନଙ୍କୁ ନେଇକରି ଭୋଜନ ଲୀଳା କରୁଛନ୍ତି, ଗାଈମାନଙ୍କୁ ଛାଡ଼ି ଦେଇ ଚରିବା ପାଇଁ। ଏ ଗୋଟେ ବଡ଼ ଭୋଜନ ଥାଳି ବୋଲି ଗୋଟେ ଜାଗା ଅଛି, ଆପଣ ବର୍ତ୍ତମାନ ବୃନ୍ଦାବନ ଗଲେ ଦେଖିବେ, ତାହେଲେ 84 ବର୍ଷ ପରିକ୍ରମା ହେଉଛି ଭୋଜନ ଥାଳି। ଭୋଜନ ଥାଳି କ'ଣ ଗୋଟେ ପାହାଡ଼ ଉପରେ ବିରାଟ ବଡ଼ ସେ ପଥର ସମାନ ହେଇଯାଇଛି, ଥାଳି ଆକୃତି ହେଇଛି। ସେଠି ଯିଏ ଯାହା ସବୁ ଆଣିଥିବେ, ସବୁ ଗୋପାଳ ବାଳକମାନେ ସଖାମାନେ ସମସ୍ତେ ଆଣି ସେଠି ଗୋଟେ ଜାଗା ଢାଳିଦେବେ। କିଏ ଯିଏ ଯାହା ଘରୁ ଆଣି ସମସ୍ତେ ପରସ୍ପର ଏକାଠି ଖାଇବେ, ଇଏ ତାକୁ ଖୁଆଇଦେବ, ସେ ତାକୁ ଖୁଆଇଦେବ। ଏସବୁ ବାଲ୍ୟଲୀଳା ଭଗବାନ କରନ୍ତି, ଭୋଜନ ଲୀଳା। ଏ ସମୟରେ ଭଗବାନ ଯାଇ ବ୍ରହ୍ମା ଯାଇକରି ପହଞ୍ଚିଛନ୍ତି। ଭଗବାନ ଦେଖୁଛନ୍ତି, ଭଗବାନ ସମସ୍ତଙ୍କର, କୃଷ୍ଣ ସମସ୍ତଙ୍କର ଅଇଁଠା ଖାଉଛନ୍ତି, ଇଏ ତାକୁ ଖୁଆଇ ଦେଉଛନ୍ତି, ସିଏ ଆକୁ ଖୁଆଇ ଦେଉଛନ୍ତି। ଦିନେ ବ୍ରହ୍ମାଙ୍କର ମନରେ ଆଶ୍ଚର୍ଯ୍ୟ ହେଲା, ଇଏ କ'ଣ ଭଗବାନ, ଭଗବାନ କ'ଣ ସମସ୍ତଙ୍କର ଅଇଁଠା ଖାଉଛନ୍ତି? ତେଣୁକରି ସିଏ କ'ଣ କଲେ, ଆଚ୍ଛା ଦେଖିବା ଇଏ ଯଦି ଭଗବାନ କେମିତି ଭଗବାନ ବୋଲି ସେ କ'ଣ କଲେ, ଗାଈ ବାଛୁରୀ ସବୁ ବ୍ରହ୍ମା ଚୋରି କରି ନେଇଗଲେ। ଭଗବାନ ଇଆଡ଼େ ଭୋଜନ ଲୀଳା କରୁଛନ୍ତି, ସେଠି ବ୍ରହ୍ମା ଗାଈ ବାଛୁରୀ ସବୁ ଚୋରି କରି ନେଇଗଲେ। ଯେତେବେଳେ ତାଙ୍କର ଭୋଜନ ସରିଛି, କୃଷ୍ଣ ଦେଖିଲେ ସେ କାହିଁ ଗାଈ ବାଛୁରୀ ନାହିଁ। ଗାଈ ବାଛୁରୀ ଖୋଜିବା ପାଇଁ ଗଲେ। ଯେତେବେଳେ ଖୋଜିବା ପାଇଁ ଯାଇଛନ୍ତି, ଇଆଡ଼େ ବ୍ରହ୍ମା କ'ଣ କରିଛନ୍ତି, ଇଆଡ଼େ ସେ ଗୋପାଳ ବାଳକମାନଙ୍କୁ ସମସ୍ତଙ୍କୁ ଚୋରି କରି ନେଇଗଲେ ବ୍ରହ୍ମା। ଆଉ ଭଗବାନ ଜାଣିପାରିଲେ ସେ ତ ସର୍ବାନ୍ତର୍ଯାମୀ। ସେ ଦେଖିଲେ ସେ କ'ଣ ସିଆଡ଼େ ଦେଲେ ଗଲି ଗାଈ ବାଛୁରୀ ନାହାନ୍ତି, ଇଆଡ଼େ ଆସିଲା ସଖାମାନେ ନାହାନ୍ତି, ସେ କ'ଣ କରିବେ? ସେ ଧ୍ୟାନ କରି ଜାଣିପାରିଲେ ଯେ ବ୍ରହ୍ମାର ଏସବୁ ଲୀଳା। ଠିକ୍ ଅଛି, ତାଙ୍କ ନାଭି କମଳରୁ ସେ ସେଭଳିଆ ଗାଈ, ସେଭଳିଆ ବାଛୁରୀ, ସେଭଳିଆ କଲର୍ର ଗାଈ, ସେଭଳିଆ ସିଂହ, ସେଭଳିଆ ଆକୃତି, ସେଭଳିଆ ସ୍ୱଭାବ, ସଖାମାନଙ୍କୁ ମଧ୍ୟ ଯେତେ ସଖା ଥିଲେ ଗୋପାଳ ବାଳକ ସମସ୍ତଙ୍କୁ ସେ ନାଭି କମଳ ସୃଷ୍ଟି କଲେ। ସେ ଯେଉଁଭଳିଆ ସିଏ ବସ୍ତ୍ର ପରିଧାନ କରିଥିଲେ, ଯେଉଁଭଳିଆ ଗାମୁଛା ପିନ୍ଧିଥିଲେ, ଯେଉଁଭଳିଆ ପଗଡ଼ି ବାନ୍ଧିଥିଲେ, ଯେଉଁଭଳିଆ ଚଦର ଧରିଥିଲେ, ଯେଉଁଭଳିଆ ଲାଠି ଲଗୁଡ଼ ଯେଉଁ ବାଡ଼ି ଗାଈ ଚରିବା ବାଡ଼ି ଯେଉଁଭଳିଆ ଧରିଥିଲେ, ଭଗବାନ ସବୁ ହେଇଗଲେ। ନିଜେ ଭଗବାନ ବାଛୁରୀ ହେଲେ, ଗାଈ ହେଲେ, ସିଂହ ହେଲେ, ଗାଈର ଲାଙ୍ଗୁଡ଼ ହେଲେ, ସଖା ହେଲେ, ଗୋପାଳ ବାଳକ ହେଲେ, ଗୋପାଳ ବାଳକମାନଙ୍କର ପୋଷାକ ହେଲେ, ଚଦର ହେଲେ, ପଗଡ଼ି ହେଲେ, ଶେଷକୁ ବାଡ଼ି ମଧ୍ୟ ଯେଉଁ ଲଗୁଡ଼ ଗାଈ ଚରେଇବା ବାଡ଼ି ମଧ୍ୟ ଭଗବାନ ହେଇଗଲେ। ଏବଂ ସେଭଳିଆ ସ୍ୱଭାବ ଖାଲି ତ ନାଭି କଣ ସୃଷ୍ଟି କଲେ ହେବନି, ସେଭଳିଆ ସ୍ୱଭାବ ସମସ୍ତଙ୍କର ହୃଦୟରେ ଦେବାକୁ ହେବ। ଯେଉଁ ବାଳକଙ୍କର ଯେଉଁ ସ୍ୱଭାବ, ସେଭଳିଆ ସ୍ୱଭାବ ତାଙ୍କ ହୃଦୟରେ ଭଗବାନ ମଧ୍ୟ ପ୍ରକଟ କରିଦେଲେ। ଏଭଳିଆ ଭାବରେ ସେମାନେ ସବୁ ଘରକୁ ଗଲେ। ଏଭଳିଆ ବର୍ଷେ ଭଗବାନଙ୍କ ମାନେ ବ୍ରଜଲୀଳା ହେଲା। ସମସ୍ତେ ଭଗବାନ, ଭଗବାନଙ୍କର ମୂର୍ତ୍ତି ସମସ୍ତେ। ଦିନେ ଅଗସ୍ତ୍ୟ ମୁନି ଆସିଥିଲେ, ଦେଖିଲେ କ'ଣ ସମସ୍ତେ ଜାଣିପାରିଲେ ଇଏ କ'ଣ ସମସ୍ତେ ଭଗବାନ। ସେ ଗାଈ ବାଛୁରୀ ସମସ୍ତଙ୍କୁ ଦେଖୁଛନ୍ତି ଭଗବାନ, ସଖାମାନଙ୍କୁ ଦେଖୁ ସମସ୍ତଙ୍କୁ ଭଗବାନ। ସେଠୁ ସିଏ ବ୍ରଜରେ ପ୍ରଚାର କଲେ ଯେ ନା, ଏଇଟା ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଯିଏ ଯାହାର ଯେତେ ସବୁ ବ୍ରଜ ଗୋପୀମାନେ ଅଛନ୍ତି ଏଇ ବର୍ଷ ଭିତରେ ତୁମେ ବିବାହ କରିଦିଅ, କାହିଁକିନା ସମସ୍ତେ ଭଗବାନ, ବିବାହ କରିବେ କାହା ସହିତ ବିବାହ କରିବେ? ଭଗବାନଙ୍କ ସହିତ ବିବାହ କରିବେ। ତେଣୁ ସେ ପ୍ରଚାର କରିଦେଲେ ଦୁର୍ବାସ ଋଷି ଡେଙ୍ଗୁରା ବାଡ଼ିକି ଯେ ଏଇ ବର୍ଷ ଭିତରେ ଲଗ୍ନ ଅଛି, ଆଉ ଭଲ ଲଗ୍ନ ନାହିଁ, ଯିଏ ଯାହାର ଯିଏ ଗୋପ ବାଳିକାମାନଙ୍କୁ ରଖିଛ ଗୋପୀମାନଙ୍କୁ ଏ ବର୍ଷ ତୁମେ ସମସ୍ତଙ୍କୁ ଏଇ ଏମାନଙ୍କ ସହିତ ବିବାହ କରିଦିଅ। ବ୍ରହ୍ମା ଦେଖିଲେ ଯେ କାହିଁକି ତ ଖୋଜିବାକୁ ଆସିଲେନି।
ପୁଣି ଆସିଲେ ବ୍ରହ୍ମାଙ୍କର ଗୋଟେ କ'ଣ ହେଲା ଦେଖିବା। ବ୍ରହ୍ମା ଆସିଛନ୍ତି ପୁଣି ଭଗବାନଙ୍କ ଲୀଳା ଦେଖିବା ପାଇଁ। ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦେଖୁଛନ୍ତି ସେ ଯେଉଁମାନଙ୍କୁ ନେଇକି ଚୋରେଇକି ବ୍ରହ୍ମଲୋକ ରଖିଛନ୍ତି ତାଙ୍କ ମଣ୍ଡଳ ଭିତରେ ସେମାନେ ପୁଣି ଗାଈ ଚରୁଛନ୍ତି, ସବୁ ଖାଉଛନ୍ତି, ଭୋଜନ ଲୀଳା ଚାଲିଛି, ସବୁ ଲୀଳା ଚାଲିଛି। ସେ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ମୋର ବ୍ରହ୍ମଲୋକ ନେଇ ଆସିଲେ କି? ତ ବ୍ରହ୍ମଲୋକ ଧାଇଁଗଲେ, ଦେଖିଲେ ସେଇଠି ସମସ୍ତେ ଅଛନ୍ତି। ପୁଣି ଆସୁଛନ୍ତି ମର୍ତ୍ତ୍ୟଲୋକକୁ, ଏଇଠି ମର୍ତ୍ତ୍ୟ ବୃନ୍ଦାବନରେ ସମସ୍ତେ ଅଛନ୍ତି। ଏଭଳିଆ ବ୍ରହ୍ମାଙ୍କର ସେଠି ଆଶ୍ଚର୍ଯ୍ୟ ହେଲା। ବ୍ରହ୍ମା ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ବ୍ରହ୍ମାଙ୍କର ମୋହ ସେଠି ଭାଙ୍ଗିଲା। ସେ ଜାଣିଲେ ନା ନା, ଏ ହେଉଛନ୍ତି ସାକ୍ଷାତ ଭଗବାନ। ମୁଁ ଆଙ୍କ ଚରଣରେ ବହୁତ ଅପରାଧ କଲି, ମୁଁ ଜାଣିପାରିଲିନି ଯେ ଆଙ୍କ ଚରଣରେ ମୁଁ ଅପରାଧ କଲି, ମୁଁ ଆଙ୍କୁ ଚିହ୍ନି ପାରିଲିନି, ମୁଁ ଆଙ୍କୁ କ'ଣ ପରୀକ୍ଷା କରିବି? ତେଣୁକରି ବ୍ରହ୍ମା ଫେରିଗଲେ। ଯେତେବେଳେ ଫେରିକିରି ଯାଇଛନ୍ତି, ସେତେବେଳେ ଭଗବାନ ଆଉ ଗୋଟେ ଲୀଳା କରିଦେଲେ। ସେତେବେଳେ ବ୍ରହ୍ମଲୋକରେ ସେ ଏମିତି ମାୟା କରିଦେଲା ଯେ ଅସଂଖ୍ୟ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ଅଷ୍ଟମୁଖ ବ୍ରହ୍ମା, ଦ୍ୱାଦଶମୁଖ ବ୍ରହ୍ମା, ଶତମୁଖ ବ୍ରହ୍ମା, ସହସ୍ରମୁଖ ବ୍ରହ୍ମା ସବୁ ଅଛନ୍ତି ସେଠି। ଜଣେ ବ୍ରହ୍ମା, ଜଣେ ଦ୍ୱାରୀ ସେ ବ୍ରହ୍ମାଙ୍କୁ ଛାଡ଼ିଲାନି। କହିଲା ତମେ କିଏ? ନା ମୁଁ ପୁରା ଚତୁର୍ମୁଖ। ନା ଆମ ଭିତରେ କେତେ ବ୍ରହ୍ମା ଅଛନ୍ତି, ତମେ ତ ବ୍ରହ୍ମା ନୁହଁ, ତମେ ନକଲି ବ୍ରହ୍ମା, ମୁଁ ତମ ଭିତରୁ ଛାଡ଼ିବିନି। ବହୁତ ସେ ଅନୁନୟ ବିନୟ କଲା, ସେଠୁ ସେ ଛାଡ଼ିଲାନି। ସେଠୁ ବାପରେ ବହୁତ କଷ୍ଟରେ ସିଏ ବହୁତ ଅନୁନୟ ବିନୟ କରି ଭିତରକୁ ଗଲେ। ସେଠୁ ଭଗବାନଙ୍କ ଚରଣ କ୍ଷମା ପ୍ରାର୍ଥନା ମାଗିଲେ। ତାପରେ ସେ ଯେଉଁ ଗାଈ ବାଛୁରୀ ସବୁ ନେଇଥିଲେ ସଖାମାନଙ୍କୁ ପୁଣି ସିଏ ଆଣିକି ଫେରସ୍ତ ଦେଲେ। ସେଠି ସିଏ ଭଗବାନଙ୍କ ପାଖରେ ଅପରାଧ କ୍ଷମା କଲେ, ପ୍ରଭୁ ମୁଁ କ'ଣ କରିବି, ମୋର ବର୍ତ୍ତମାନ ଅପରାଧ ହେଇଛି। ଭଗବାନ ସେଠି କହିଥିଲେ ବର୍ତ୍ତମାନ କଳିଯୁଗରେ ମୁଁ ନବଦ୍ୱୀପରେ, ମୁଁ ବର୍ତ୍ତମାନ ନବଦ୍ୱୀପରୁ ସଚି ଗର୍ଭରେ ମୁଁ ଗୌରାଙ୍ଗ ଗୌର ସୁନ୍ଦର ରୂପରେ ମୁଁ ଅବତୀର୍ଣ୍ଣ ନେବି। ତେବେ ବର୍ତ୍ତମାନ ଯାଅ ତମେ ବୁଡ଼ନ ଗ୍ରାମରେ, ଯଶୋର ଜିଲ୍ଲା, ଖୋଲନା ଜିଲ୍ଲା, ସେଠି ତୁମେ ହରିଦାସ ଠାକୁର ରୂପରେ ଅବତୀର୍ଣ୍ଣ ହୋଇ ତୁମେ ନିତ୍ୟ 3,33,000 ନାମ ଜପ କରିବ। ଏ ନାମ ମାଧ୍ୟମରେ ତୁମେ ମୋର ଚରଣରେ ଯେଉଁ ଅପରାଧ କରିଛ ଏ କ୍ଷମା ପ୍ରାର୍ଥନା କରିବ। ସେଠୁ ବ୍ରହ୍ମା ନିଜେ ହରିଦାସ ଠାକୁର ଅବତୀର୍ଣ୍ଣ ହେଇକରି କଳିଯୁଗରେ ଆସିଲେ। ଆମର ସେଟା ବର୍ତ୍ତମାନ ବାଂଲାଦେଶର ଖୁଲନା ଜିଲ୍ଲାର ବୁଡ଼ନ ଗ୍ରାମରେ ହରିଦାସ ଠାକୁର ଜନ୍ମଗ୍ରହଣ କରିଥିଲେ 1449 ମସିହାରେ। ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେ 37 ବର୍ଷ ବଡ଼ ଥିଲେ। ସେ ଜନ୍ମ ହେଇ ବହୁତ ତାଙ୍କର ପିଲାଦିନରୁ ହରି ମହାପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ସେ ସଦାବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ସିଏ ମୁସଲମାନ କୂଳରେ ଜନ୍ମଗ୍ରହଣ କଲେ। ଜାତି କୂଳ କିଛି ନାହିଁ। ବର୍ତ୍ତମାନ ଭଗବାନ ନାମେ ସବୁଠାରୁ ଶ୍ରେଷ୍ଠ। ଯେମିତି ଆମର ଭକ୍ତ ସାଲବେଗ ସିଏ ଯବନ କୂଳରେ ଜନ୍ମ ହୋଇଥିଲେ, ଗରୁଡ଼ ପକ୍ଷୀ କୂଳରେ ଅବତୀର୍ଣ୍ଣ ହୋଇଥିଲେ, ହନୁମାନ ବାନ କୂଳରେ ଅବତୀର୍ଣ୍ଣ ହୋଇଥିଲେ, ଶବର ଜାତି ସିଏ ମଧ୍ୟ ଭଗବାନଙ୍କର ଭକ୍ତ ହୋଇଥିଲା। ତେଣୁକରି ଜାତି କୂଳ କିଛି ନାହିଁ। ଆପଣ ଭଗବାନଙ୍କର ଭକ୍ତ ହେବା ପାଇଁ ଜାତି କୂଳ କିଛି ଅପେକ୍ଷା କରେ ନାହିଁ। କିନ୍ତୁ ହରିଦାସ ଠାକୁର ଏସବୁ ଜାତି କୂଳ କିଛି ନାହିଁ, କେବଳ ଭଗବାନ ନାମ ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଇ କଥା ସିଦ୍ଧାନ୍ତ କରିବା ପାଇଁ ସେ ଇଚ୍ଛା କରିକି ସିଏ ଯବନ କୂଳରେ ଜନ୍ମ ହୋଇଥିଲେ। ନାହିଁ ତ ଭଗବାନଙ୍କର ସେ ବ୍ରହ୍ମାଙ୍କର ଅବତାର, ତ ବ୍ରାହ୍ମଣଙ୍କର ଅବତୀର୍ଣ୍ଣ ହେଇଥାନ୍ତେ। ବ୍ରାହ୍ମଣକୁ ସମସ୍ତେ ତ ସମ୍ମାନ ଦିଅନ୍ତି, କିନ୍ତୁ ତେଣୁକରି ସିଏ ଇଚ୍ଛା କରିକି ସିଏ ଯବନ କୂଳରେ ଜନ୍ମ ହୋଇଥିଲେ। ଯବନ କୂଳରେ ଜନ୍ମ ହୋଇ ସିଏ ନିତ୍ୟ 3,33,000 ନାମ ଜପ କଲେ। ତାପରେ ସିଏ ସେଠି ଗୋଟେ ବେଣାପୋଲ ବୋଲି ଗୋଟେ ଜାଗା ଅଛି, ସେଠି ସିଏ ବସି ଭଜନ କରୁଛନ୍ତି। ଏହି ସମୟରେ ସେ ଦେଶର ଜଣେ ଜମିଦାର ଥିଲେ ରାମଚନ୍ଦ୍ର ଖାଁ ପଠାଣ ଜଣେ। ହେଲେ ସମସ୍ତେ ହରିଦାସ ଠାକୁର ଲକ୍ଷ ଲକ୍ଷ ଲୋକ ଗଲେ, ତାଙ୍କର ପ୍ରଭାବରେ ପ୍ରଭାବିତ ହେଲେ। ରାମଚନ୍ଦ୍ର ଖାଁକୁ ଆଉ କେହି ସମ୍ମାନ ଦେଲେନି, ତାଙ୍କ ନିକଟକୁ କେହି ଗଲେନି। ସିଏ ରାମଚନ୍ଦ୍ର ଖାଁ ଭାବୁଥିଲା ଯେ ମୋ ପାଖକୁ ସମସ୍ତେ ଆସନ୍ତୁ, ମୋତେ ପ୍ରଣାମ କରନ୍ତୁ, ମୋତେ ସମ୍ମାନ ଦିଅନ୍ତୁ। ତେଣୁ ସିଏ ଈର୍ଷାରେ ସିଏ କ'ଣ କଲା ନା ଗୋଟେ କହିଲା ଆଙ୍କୁ କେମିତି ଗୋଟେ ଉପଯୁକ୍ତ ଶାସ୍ତି ଦେବା ହରିଦାସ ଠାକୁର, ଏଠୁ କେମିତି ଏ ଜାଗାରୁ କେମିତି ତାଙ୍କୁ ଭଗେଇବାକୁ ହେବ। ଏଠି ଆଙ୍କ ପାଖକୁ ହଜାର ହଜାର ଲୋକ ଯାଉଛନ୍ତି, ମୋ ପାଖକୁ କେହି ଆସୁନାହାନ୍ତି, ତେଣୁ ମୋର ସମ୍ମାନରେ ହାନି ହେଉଛି। ତେଣୁ ସିଏ ଗୋଟେ କ'ଣ କଲା, କେତେ ଗୁଡ଼ିଏ ବେଶ୍ୟା ଆଣିକିରି ସିଏ ତାଙ୍କୁ ଠିକ୍ କଲା ଯେ ହରିଦାସ ଠାକୁର କେମିତି ଚରିତ୍ର ତୁମେ କଳଙ୍କ ଆଣ। ଜଣେ ବେଶ୍ୟା କଲା, ତା ନାଁ ହୀରା ବେଶ୍ୟା। କହିଲା ହଁ ଠିକ୍ ଅଛି, ନା ତୁମେ ଯାଇକିରି ହରିଦାସ ଠାକୁରଙ୍କର ଚରିତ୍ରରେ କଳଙ୍କ ଆଣ, ମୁଁ ତୁମକୁ ଯାହା କହିବ ହଜାର ହଜାର ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ତୁମକୁ ଦେବି। ସେ ସେଠି ସିଏ କ'ଣ ଲକ୍ଷ୍ୟ ହୀରା ବେଶ୍ୟା କରିଛି ନା, ସେ ଯାଇକିରି ହରିଦାସ ଠାକୁର ଭଜନ କରୁଛନ୍ତି, ଏ ସେ ତାଙ୍କ ଆଗରେ ଯାଇକିରି ନୃତ୍ୟ କରିଛି। ସନ୍ଧ୍ୟାବେଳା ନୃତ୍ୟ ଯେମିତି କରିଛି, ଯାଇକିରି ତାଙ୍କୁ ବିଭିନ୍ନ ପ୍ରକାର ଭଙ୍ଗୀ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ତାଙ୍କୁ ନୃତ୍ୟ କଲା। ସେ କହିଲା, ହରିଦାସ ଠାକୁର ପ୍ରଣାମ କଲା। ହରିଦାସ ଠାକୁର କହିଲେ କୁଆଡ଼େ ଆସିଛ? ନା ମୁଁ ତ ଆପଣଙ୍କର ସେତେବେଳେ ହରିଦାସ ଠାକୁରଙ୍କର ପୂର୍ଣ୍ଣ ଯୌବନ, ତେଣୁ ସିଏ କହିଲା, ମୁଁ ଆପଣଙ୍କୁ ସଙ୍ଗ କରିବା ପାଇଁ ଆସିଛି। ନା, ଠିକ୍ ଅଛି, ତୁମେ ବସି ନାମ କର, ମୋର ନାମ ପୂର୍ଣ୍ଣ ହେଲେ ମୁଁ ତୁମକୁ ଗ୍ରହଣ କରିବି। ତେଣୁ ସେ ଖୁସି ହେଇଗଲା, ଯାହା ହଉ ମୋତେ ଗ୍ରହଣ କରିବି ବୋଲି କହିଲେ। ସେଠୁ ନାମ ଶୁଣିଲା ହରିଦାସ ଠାକୁର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଜପ କରୁଛନ୍ତି। ସେ ଲକ୍ଷେ ନାମ ଉଚ୍ଚସ୍ୱରରେ କରିବେ, ଲକ୍ଷେ ଉପାଂଶୁ, ଲକ୍ଷେ ବାଚିକ, ଲକ୍ଷେ କାୟିକ। ବାଚିକ ଉପାଂଶୁ ମାନେ ଏକଦମ ଧୀରେ ଧୀରେ, ଲକ୍ଷେ ଧୀରେ ଧୀରେ କରିବେ, ହେଲା ଉପାଂଶୁ। ବାଚିକ ମାନେ ଧୀରେ ଧୀରେ ଟିକେ ଶୁଣାଯାଉଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଆଉ ଲକ୍ଷେ କାୟିକ ମାନେ ଅତି ଉଚ୍ଚ ସ୍ୱରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଚିତ୍କାର କରିକିରି। ଥରେ ଜଣେ ତାଙ୍କୁ ପଚାରିଲେ, କହିଲେ, ହେ ହରିଦାସ ଠାକୁର, ଏ ତ ଶାସ୍ତ୍ରରେ ବୋଲା ହେଇଛି ନାମ ମନେ ମନେ ଜପି, ତୁମେ ଉଚ୍ଚାର ଅତି ଉଚ୍ଚ ସ୍ୱରରେ କାହିଁକି କରୁଛ? ନା ନାଇଁ, ଦେଖ, ଆମେ ଜଣେ ଭୋଜନ କରିବା ଅପେକ୍ଷା ଆମେ 50 ଜଣଙ୍କୁ ଦେଇକରି ଭୋଜନ କରି ଆମେ ଭୋଜନ କରିବା କେଉଁଟା ବଡ଼? ଆଉ ମୁଁ ଯଦି ମନେ ମନେ ଜପ କରିବି, ମୁଁ ମୁକ୍ତି ହେଲି, ମୁଁ ଶୁଣିଲି ନାମଟା, ଆଉ କିଏ ଶୁଣିପାରିଲେନି। ମୁଁ ଯଦି ଉଚ୍ଚସ୍ୱରରେ ନାମ କରିବି, ବୃକ୍ଷ ଲତା ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ସିଏ ନାମ ଶୁଣିବେ, ସମସ୍ତେ ଉଦ୍ଧାର ହେବେ। ତେଣୁକରି ମୁଁ ଏଇ ହିସାବରେ ଏଣୁକରି ମୁଁ ଉଚ୍ଚସ୍ୱରରେ ନାମ କରୁଛି। ତେଣୁ ବେଶ୍ୟା ସେ ନାମ ଶୁଣୁଛି। ହରିଦାସ ଠାକୁର ଏଭଳିଆ ନାମ ଜପ କରିଚାଲିଛି, ଅବିଶ୍ରାନ୍ତ ରାତ୍ରି ସାରା ଜାଗରଣ କରି ନାମ ଶୁଣୁଛନ୍ତି। ଏ ହୀରା ବେଶ୍ୟା ମଧ୍ୟ ନାମ ଶୁଣୁଛି। ଏଭଳିଆ ରାତିରେ ଯେ ପାଇଯାଇଛି, ବେଶ୍ୟାକୁ ଲଜ୍ଜା ଲାଗିଛି, ସିଏ ପଳେଇଛି। ସେଠୁ ତା ପରଦିନ ପୁଣି ଆସିଛି। ପୁଣି ଆସିକିରି ପୁଣି ହରିଦାସ ଠାକୁର ପ୍ରଣାମ କଲା। ପ୍ରଣାମ କରି ପୁଣି ହରିଦାସ ଠାକୁର ପ୍ରଭୁ କହିଲା, ପ୍ରଭୁ କାଲି ଆପଣ ମୋତେ ଗ୍ରହଣ କଲେନି, ଆଜି ଗ୍ରହଣ କରନ୍ତୁ। ନା, ଠିକ୍ ଅଛି, ମୋର ତ ନାମ ଶୁଣୁନି, କ'ଣ କରିବି? ମୁଁ ଆଜି ଭାବୁଛି ନାମ ନିଶ୍ଚୟ ମୋର ସରିଯିବ ଜପ, ଆଜି ତୁମେ ବସି ନାମ ଶୁଣ, ମୁଁ ନିଶ୍ଚୟ ତୁମକୁ ଗ୍ରହଣ କରିବି। ସେଠୁ ପୁଣି ହରିଦାସ ଠାକୁର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଜପ ଆରମ୍ଭ କଲେ। ହୀରା ବେଶ୍ୟା ଶୁଣୁଛି। ପୁଣି ରାତି ପାଇଯାଇଛି, ପୁଣି ହରି ବେଶ୍ୟା ଆସି ପୁଣି ଫଳେ ଫେରିଯାଇଛି। ସେଦିନ ହରିଦାସ ଠାକୁର କହିଲେ, ଠିକ୍ ଅଛି, ତୁମେ କାଲି ଆସିଥିଲ, କେତେ କଷ୍ଟ ପାଇ ରାତି ଯାକ ନାମ ଶୁଣି ଶୁଣି, ପୁଣି ଆଜି ଆସିଲ, ରାତି ସାରା ନାମ ଶୁଣିଲ, ତୁମେ ମୁଁ ଗ୍ରହଣ କରିପାରିଲେନି, ଆଜି ତୁମେ ନିଶ୍ଚୟ ଆସ, ମୁଁ ତୁମକୁ ଗ୍ରହଣ କରିବି। ସେ ପୁଣି ଖୁସି ହେଇ ପଡ଼ିଲା, ଯାହା ହଉ ଆଜି ତ ଗ୍ରହଣ କରିବେ ମୋତେ। ପୁଣି ତୃତୀୟ ଦିନ ହୀରା ବେଶ୍ୟା ଆସିଛି, ସନ୍ଧ୍ୟାବେଳେ ଆସି ପ୍ରଣାମ କରି ହରିଦାସ ଠାକୁରଙ୍କ ପାଖରେ ତୁଳସୀ ବୃକ୍ଷ ଥିଲେ, ତୁଳସୀ ବୃକ୍ଷ ମଧ୍ୟ ପ୍ରଣାମ କଲା, ତୁଳସୀ ବୃକ୍ଷ ପରିକ୍ରମା କଲା, ବସିକି ନାମ ଶୁଣିଲା। ନାମ ଶୁଣି ଶୁଣି ତାର ନାମ ହୃଦୟର ତାର ମନ ପବିତ୍ର ହେଇଗଲା, ହୃଦୟ ନିର୍ମଳ ହେଇଗଲା। ଯେତେବେଳେ ହରିଦାସ ଠାକୁର ନାମ ପୂର୍ଣ୍ଣ ହେଇଛି, ହୀରା ବେଶ୍ୟାର ମନ ମଧ୍ୟ ତାର ମନସ୍କାମନା ପୂର୍ଣ୍ଣ ହେଇଗଲା। ସେ ହରିଦାସ ଠାକୁର ପାଖରେ ସେ ଲମ୍ବ ଲମ୍ବ ହେଇ ପଡ଼ିଲା, କହିଲା, ପ୍ରଭୁ ହରିଦାସ ଠାକୁର ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଖକୁ ଗୋଟେ ପାପ ଆଚରଣ ନେଇକରି ଆସିଥିଲି, ଆପଣଙ୍କୁ ସଙ୍ଗ କରିବି ବୋଲି ମୋତେ ରାମଚନ୍ଦ୍ର ଖାଁ ମୋତେ ପଠେଇଥିଲା, କିନ୍ତୁ ମୁଁ ମୋର ସ୍ୱଇଚ୍ଛାରେ ଆସିନି। ରାମଚନ୍ଦ୍ର ଖାଁ ମୋତେ ଅର୍ଥ ଲୋଭ ଦେଖେଇ ମୋତେ ଏଇଠି ପଠେଇଥିଲା, ଆପଣ ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ଆଉ ବେଶ୍ୟା ହେଇ ରହିବିନି, ମୁଁ ବର୍ତ୍ତମାନ ଆପଣଙ୍କ ଶିଷ୍ୟ ହେବି। ସେଠି ହରିଦାସ ଠାକୁର ତାକୁ ସେଇ ଘରେ ତାକୁ କହିଲେ, ତୁମେ ଲଣ୍ଡା ହେଇକିରି ଆସ, ତୁମର ସମସ୍ତ ସମ୍ପତ୍ତି ବ୍ରାହ୍ମଣମାନଙ୍କୁ ଦାନ କର, ଏ ଘରେ ବସିକି ଭଜନ କର। ତେଣୁ ହୀରା ବେଶ୍ୟା ତାଙ୍କର କଥାରେ ସମସ୍ତ ସମ୍ପତ୍ତି ବୈଷ୍ଣବ ବ୍ରାହ୍ମଣମାନଙ୍କୁ ଦାନ କରି ମସ୍ତକ ଲଣ୍ଡନ କରି ସେଇ ଘରେ ବସି ନାମ ଜପ କଲା। ହରିଦାସ ଠାକୁର ସେଠୁ ଅନ୍ୟତ୍ର ଗଲେ। ଅନ୍ୟ ଗୋଟେ ଫୁଲିଆ ବୋଲି ଗୋଟେ ଅଛି ଶାନ୍ତିପୁର, ସେଇ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ଶାନ୍ତିପୁର, ଶାନ୍ତିପୁରରେ ଫୁଲିଆ ବୋଲି ଗୋଟେ ଜାଗା, ସେଠି ହରିଦାସ ଠାକୁର ଭଜନ କଲେ। ସେଠି ଭଜନ କରିବା ଜାଗାରେ ସେଠି ଗୋଟେ ନିକଟରେ ଗୋଟେ ଗୁମ୍ଫା ଭିତରେ ଗୋଟେ ଅଜଗର ସାପ ରହୁଥିଲା। ସେଠୁ ହରିଦାସ ଠାକୁରଙ୍କ ପାଖକୁ ସମସ୍ତେ ଆସନ୍ତି ନାମ ଶୁଣିବା ପାଇଁ। ସେଠୁ ଯେଉଁ ହରିଦାସ ଠାକୁର ଭକ୍ତମାନେ ଆସିଲେ, ସେମାନେ ସେ ଯେଉଁ ବିଷଧର ସାପ, ନାଗ ସାପ, ତାର ଜ୍ୱାଳାରେ ସେମାନେ ରହିପାରିଲେନି। ହରିଦାସ ଠାକୁର କହିଲେ, ପ୍ରଭୁ ଆପଣ କେମିତି ଏ ସାପର ଜ୍ୱାଳାରେ ଆପଣ ଏଠି ରହୁଛନ୍ତି, ଆମେ ତ ରହିପାରୁନୁ, ଆପଣ ଏଠୁ ଯାଇକରି ଅନ୍ୟ ଯାତ୍ରା ଜପ କରନ୍ତୁ, ଆମେ ଆପଣ ବି ଅନ୍ୟ ଜାଗାରେ କୁଟିଆ କରିଦେବୁ, ଆପଣ ଏଠି ରହନ୍ତୁନି, ଏଠି ଯଦି ବିଷଧର ଅଜଗର ସାପ ଅଛି, ଆର ଜ୍ୱାଳା ଅତି ଅତି ଭୟାନକ। ହରିଦାସ ଠାକୁର, ନା ନା, ମୁଁ ଏଠି ଏ ଅଜଗର ସାପକୁ ନାମ ଶୁଣିବା ପାଇଁ ଅଛି, ତେଣୁ ମୋତେ କିଛି ସାପର ଜ୍ୱାଳା ବାଧୁନି। ଆଉ ଭକ୍ତମାନେ କହିଲେ, ଆପଣଙ୍କୁ ନ ବାଧିଲେ ଆମେ ତ ଆସିପାରୁନୁ, ଆମେ ରହିପାରୁନୁ। ସେଠୁ ହରିଦାସ ଠାକୁର ସେ ନାଗ ସାପକୁ ସେ ପ୍ରାର୍ଥନା କରିଥିଲେ, ତୁମେ କାଲି ଏ ସ୍ଥାନ ଛାଡ଼ି ଚାଲିଯିବ ନା ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି। ସେଠୁ ହରିଦାସ ଠାକୁର ଦେଖୁଛନ୍ତି ତାଙ୍କ ସାମ୍ନାରେ ସେ ନାଗ ସାପ, ଅଜଗର ସାପ। ହରିଦାସ ଠାକୁର ପ୍ରଣାମ କରିକି ସେ ଅନ୍ୟତ୍ର ଚାଲି ଯାଇଥିଲେ।
ତାପରେ ହରିଦାସ ଠାକୁର ସେଇ ଜାଗାରେ ବସିକରି ଜପ କରନ୍ତି। ଏଭଳିଆ ସେ ତ ମୁସଲମାନ ଥିଲେ। ତତ୍କାଳୀନ ଯିଏ ମୁସଲମାନ ରାଜା ଥିଲେ, ସେତେବେଳେ ସିଏ ସମସ୍ତେ ଯାଇକରି ମୁସଲମାନ ରାଜାଙ୍କ ପାଖରେ ଆପତ୍ତି କଲେ, ଦେଖନ୍ତୁ ଇଏ ମୁସଲମାନ ହେଇକରି ହିନ୍ଦୁ ନାମ ନେଉଛନ୍ତି, ତେଣୁ ଆପଣ ଯଦି ୟାକୁ ଶାସ୍ତି ନଦେବେ ତାହେଲେ ସବୁ ମୁସଲମାନ ମାନେ ହିନ୍ଦୁ ହେଇଯିବେ, ତେଣୁ ଆମ ଧର୍ମରେ କୁଠାରାଘାତ ହେବ, ତେଣୁ ଆପଣ ତାକୁ ଶାସ୍ତି ଦେବାକୁ ହେବ, କେମିତି ସେ ମୁସଲମାନ ଧର୍ମ ଗ୍ରହଣ କରିବେ ଆପଣ ସେଇଟା କରନ୍ତୁ। ସେଠୁ ତାଙ୍କୁ କର୍ମଚାରୀମାନେ ମୁସଲମାନ ରାଜାଙ୍କର ପ୍ରରୋଚନାରେ କର୍ମଚାରୀମାନେ ତାଙ୍କୁ ଧରିକି ନେଇଗଲେ, ଯାଇକି ରଜାଙ୍କ ପାଖରେ ହାଜର କଲେଲେ। ରଜା ତାଙ୍କୁ କହିଲେ, ଦେଖ ହରିଦାସ, ତୁମେ କେତେ ମାନେ ମୁକ୍ତି ସିଦ୍ଧ ପୁରୁଷ, ଯେହେତୁ ମୁସଲମାନଙ୍କର ଜନ୍ମଗ୍ରହଣ କରିଛ, ତେଣୁକରି ତୁମେ କାହିଁକି ମୁସଲମାନ ଆମର ନାମ ଗ୍ରହଣ ନ କରିକିରି ତୁମେ ହିନ୍ଦୁଙ୍କର ନାମ କାହିଁକି ଗ୍ରହଣ କରୁଛ? ତୁମେ ହିନ୍ଦୁ ଆମର ମୁସଲମାନ ଧର୍ମକୁ ଗ୍ରହଣ କର। ସେଠି ହରିଦାସ କହିଥିଲେ, ନା, ଯାହାର ଯେଉଁ ଇଚ୍ଛା, ମୋର ଇଚ୍ଛା ହେଲା ମୁଁ ହରେକୃଷ୍ଣ ନାମ ଗ୍ରହଣ ଧର୍ମ ଗ୍ରହଣ କଲି, ହରେକୃଷ୍ଣ ନାମ କଲି, କାହାର କ'ଣ ସେଥିରେ ଆପଣଙ୍କ କହିବାର କ'ଣ ଅଛି? ଆପଣ କିଛି କହିବାର ନାହିଁ, ମୁଁ ମୋର ଇଚ୍ଛା ଶ୍ରଦ୍ଧା ହେଇଛି, ମୁଁ ହରେକୃଷ୍ଣ ନାମ ଗ୍ରହଣ କରୁଛି। ସେଠୁ ତାଙ୍କୁ କହିଥିଲେ, ତୁମକୁ ବହୁତ ଶାସ୍ତି ଦିଆଯିବ, ତୁମେ ମୁସଲମାନ ଧର୍ମ ଗ୍ରହଣ କର, ହରେକୃଷ୍ଣ ନାମ ତ୍ୟାଗ କର, ନହେଲେ ତୁମକୁ ବହୁତ ଦଣ୍ଡ ଦିଆଯିବ। ସେଠି ହରିଦାସ ଠାକୁର କହିଥିଲେ, ଖଣ୍ଡ ଖଣ୍ଡି ହଇ ଦେହ ଯାଏ ଯଦି ପ୍ରାଣ, ତବୁ আমি ବଦନେ ନା ଛାଡ଼ିବ ହରିନାମ। ମୋତେ ଆପଣ ଖଣ୍ଡ ଖଣ୍ଡ କରି ମାରିଦିଅନ୍ତୁ, ତଥାପି ମୁଁ ମୋର ନାମ ଛାଡ଼ିବିନି। ତେଣୁ ହରିଦାସ ଠାକୁରଙ୍କୁ ପ୍ରହ୍ଲାଦଙ୍କର ଅବତାର ମଧ୍ୟ କେହି କେହି କହନ୍ତି, କାହିଁକିନା ପ୍ରହ୍ଲାଦଙ୍କୁ ଯେଭଳିଆ ତାଙ୍କ ବାପା ହିରଣ୍ୟକଶିପୁ ବହୁତ ଶାସ୍ତି ଦେଇଥିଲେ ହରିନାମ ତ୍ୟାଗ କରିବା ପାଇଁ, ସେଭଳିଆ ହରିଦାସ ଠାକୁରଙ୍କୁ ମଧ୍ୟ ତତ୍କାଳୀନ ମୁସଲମାନ ରାଜା ବହୁତ ଶାସ୍ତି ଦେଇଥିଲେ, କଠୋର ଶାସ୍ତି ଦେଇଥିଲେ ହରିନାମ ତ୍ୟାଗ କରିବା ପାଇଁ। ଯାଉ ଶେଷରେ ହରିଦାସ ଠାକୁର କେବେ ହେଲେ ନାମ ତ୍ୟାଗ କଲେନି। ତାପରେ ତାଙ୍କୁ ଆଦେଶ ଦିଆଗଲା ଯେ ଆଙ୍କୁ ନେଇକରି ପିଟି ପିଟି ମାରିଦିଅ ଆଙ୍କୁ। ମୁସଲମାନ ରଜା ତତ୍କାଳୀନ ଯେ ମୁସଲମାନ ଶାସକ ଥିଲେ ତାଙ୍କୁ ଆଦେଶ ଦେଲେ, ଆଙ୍କୁ ହରିଦାସକୁ ପିଟି ପିଟି ମାରିଦିଅ। ତାଙ୍କୁ ବେତରେ ତାଙ୍କୁ ପିଠିକି ପ୍ରହାର କଲେ, ରକ୍ତାକ୍ତ କରିଦେଲେ। ଗୋଟିଏ ନୁହଁ, ଦୁଇଟି ନୁହଁ, ତିନିଟି ନୁହଁ, 22ଟି ବଜାରରେ ତାଙ୍କୁ ବେତ୍ରାଘାତ କଲେ। ତା ଅଛି ଗୋଟେ 22 ବାଜାରେ ବେତ୍ରାଘାତ, ଆମର ଗୋଟେ ଛବି ଅଛି 22 ବାଜାରେ ବେତ୍ରାଘାତ। ତଥାପି ହରିଦାସ ଠାକୁର ସେ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଏମାନଙ୍କର ଅପରାଧ ହେଉଛି, ଏମାନେ ଆପଣ ଏମାନଙ୍କ ଅପରାଧ କ୍ଷମା କରନ୍ତୁ, ଏମାନେ ଜାଣୁନାହାନ୍ତି, ଅବୋଧ ଏମାନେ। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ଆପଣ ଜାଣିବେ, ତାଙ୍କୁ ଯେତେବେଳେ ଇଏ କରିଥିଲେ, ତାଙ୍କୁ ପ୍ଲସ୍ ଚିହ୍ନ କରି ତାଙ୍କୁ କଣ୍ଟା ମାରିଥିଲେ, ଏଭଳିଆ ଯୀଶୁ ଯେମିତି ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଯେମାନେ ଜାଣୁନାହାନ୍ତି ଅବୋଧ ଶିଶୁ, ଏମାନଙ୍କୁ କ୍ଷମା କରନ୍ତୁ, ସେଭଳିଆ ହରିଦାସ ଠାକୁର ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଏମାନେ ଜାଣୁନାହାନ୍ତି, ଏମାନଙ୍କ ଅପରାଧ ହେଉଛି, ଏମାନଙ୍କୁ ଆପଣ କ୍ଷମା କରନ୍ତୁ। ଯାହା ହଉ, ସେ କୌଣସି ମତେ ଯେତେ ମାରିଲେ ମଧ୍ୟ ହରିଦାସ ଠାକୁରଙ୍କର ତାଙ୍କୁ କିଛି କଷ୍ଟ ହୋଇନଥିଲା। ଶେଷରେ ଯେଉଁମାନେ ତାଙ୍କୁ ମାରୁଥିଲେ ଘାତକମାନେ ତାଙ୍କ ଚରଣରେ ପଡ଼ିଥିଲେ, କହିଥିଲେ ପ୍ରଭୁ ଆପଣ ଯଦି ଆମେ ନ ମାରିପାରିବୁ, ଆମକୁ ମାନେ ଆଦେଶ ହେଇଛି ରଜା ଆମକୁ ମାନେ ଶୂଳି ଦେବେ, ଫାଶୀ ଦେବେ, ତେଣୁ ଆମେ କ'ଣ କରିବୁ? ସେଠୁ ହରିଦାସ କହିଲେ ଠିକ୍ ଅଛି, ମୁଁ ଯଦି ନ ମରିଲେ ତୁମକୁ ଯଦି ରଜା ଫାଶୀ ଦେବେ କି ଶୂଳି ଦେବେ କି ଦଣ୍ଡ ଦେବେ, ତାହେଲେ ମୁଁ ମରିଯାଉଛି ବୋଲେ ହରିଦାସ ଠାକୁର କିଛି କ୍ଷଣ ପାଇଁ ସିଏ ମୃତବତ୍ ସେ ପଡ଼ିଗଲେ। ତେଣୁ ରଜାଙ୍କୁ ଅର୍ଡ଼ର ଦିଆହେଲା ଯେ ହଁ ଆମେ ରଜା ହରିଦାସ ଠାକୁର ମାରିଦେଲୁ। ସେଠୁ ମୁସଲମାନ ରଜା କହିଲେ ନା, ଇଏ ତ ୟାଙ୍କୁ ମାନେ ମୁସଲମାନଙ୍କର ଅଛି କ'ଣ ନିୟମ ନା ତାଙ୍କୁ କବର ଦେବେ, ମାଟିରେ ପୋତିବେ। କହିଲେ ନା, ମାଟିରେ କବର ଦେବାନି, ଇଏ ପାପି ଅଛି, ଇଏ ମୁକ୍ତି ହେଇଯିବ ମାଟିରେ ପୋତିଲେ, ଆକୁ ନେଇ ଜଳରେ ଫିଙ୍ଗି ଦିଅ, ଗଙ୍ଗାରେ ଫିଙ୍ଗି ଦିଅ। ସେଠୁ ଏମାନେ ଆଙ୍କୁ ନେଇ କ'ଣ କଲେ, ହରିଦାସ ଠାକୁର ଗଙ୍ଗାରେ ଫିଙ୍ଗିଦେଲେ। ଗଙ୍ଗାରେ ଯେମିତି ଫିଙ୍ଗିଦେଲେ, ସିଏ କ'ଣ ମରିଥିଲେ କି? ସେ ଲୀଳା କରିଥିଲେ, ମୃତବତ ଲୀଳା କରିଥିଲେ। ପୁଣି ଭାସି ଭାସି ଆସି ସିଏ ଆସିକିରି ସେ ଫୁଲିଆରେ ପୁଣି ଉଠିଲେ, ସେ ପୁଣି ଭଜନ କଲେ। ସେ ମୁସଲମାନ ରଜା ଯେତେବେଳେ ଜାଣିଲେ, ରାଜା ଯାଇକିରି ହରିଦାସ ଠାକୁର ଚରଣରେ କ୍ଷମା ପ୍ରାର୍ଥନା କଲେ। ତାପରେ ଏଭଳିଆ ବହୁତ କିଛି ହରିଦାସ ଠାକୁର ଲୀଳା ହେଇଛି। ତାପରେ ହୁଗୁଲି ଜିଲ୍ଲାର ଗୋଟେ ହରିନଦୀ ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ନାମ କଲେ କ'ଣ ଫଳ ମିଳିବ? କିଏ କହିଲା ନାମ କଲେ ମୁକ୍ତି ହେବ, କିଏ କହିଲା ନାମ କଲେ ପୁଣ୍ୟ ହେବ, କିଏ କହିଲା ନାମ କଲେ ଭକ୍ତି ହେବ। ଏଭଳିଆ ବିଭିନ୍ନ ପ୍ରକାର ସବୁ ନାମ ବି ଚର୍ଚ୍ଚା ହେଉଥିଲା। ସେଠି ହରିଦାସ ଠାକୁର ଡାକିଥିଲେ ବ୍ରାହ୍ମଣ ସମାଜ ମାନେ। ସେଠି ହରିଦାସ ଠାକୁର ପଚାରିଥିଲେ ନାମ କରିବା ଦ୍ୱାରା କ'ଣ ହେବ? ନାମ କରିଥିଲେ ନା, ନାମ କରିବା ଦ୍ୱାରା ପୁଣ୍ୟ ହୁଏନି କି ମୁକ୍ତି ହୁଏ। ନାମ କରିବା ଦ୍ୱାରା କ'ଣ ହୁଏ? ନାମ କରିବା ଦ୍ୱାରା, ନାମ କରିବାର ଇଚ୍ଛା ମାତ୍ରେ ଗୋଟେ ଲୋକ ଯଦି ନାମ କରିବ ବୋଲି ଇଚ୍ଛା କରେ, ତାହେଲେ ସେ ମୁକ୍ତି ହେଇଯିବ। ଯେମିତି ଅରୁଣ ଉଦୟରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଅରୁଣ ଉଦୟ ହୁଅନ୍ତି, ଅରୁଣ ଉଦୟରେ ଅନ୍ଧକାର ନାଶ ହୋଇଯାଏ। ନାମ କରିବେ ବୋଲି ଇଚ୍ଛା କରିବା ମାତ୍ରେ ସେ ମୁକ୍ତି ହେଇଯିବ। ତ ନାମ କଲେ କ'ଣ ହେବ? ନାମ କଲେ ଶ୍ରୀକୃଷ୍ଣ ଚରଣରେ ପ୍ରେମ ଉଦୟ ହେବ, ହରିଦାସ ଠାକୁର କହିଥିଲେ। ଯାହା ହଉ, ସେଠି ତାଙ୍କୁ ବ୍ରାହ୍ମଣ ସମାଜ ନିନ୍ଦା କରିଥିଲେ, ଯେଉଁଠି ଲକ୍ଷ ଲକ୍ଷ ସାଧୁମାନେ, ମୁନି ଋଷିମାନେ ଏତେ ବର୍ଷ ଯୋଗ କରି ମୁକ୍ତି ହେଉନାହାନ୍ତି, ଇଏ ସାଧାରଣ ଇଏ କଲେ ନାମ କରିବା ଦ୍ୱାରା ନାମ ନାଭାଭାଷରେ ମୁକ୍ତି ହେଇଯିବ। ହରିଦାସ ଠାକୁର ନିନ୍ଦା କରିଥିଲେ। ସେଠୁ ସେ ଜଣେ ଗୋପାଳ, ଜଣେ ବ୍ରାହ୍ମଣ କହିଥିଲା, ମୁଁ ତୋର ଯଦି ନାମ କରିବା ଦ୍ୱାରା ମୁକ୍ତି ହେଇଯିବ ତାହେଲେ ମୁଁ ମୋ ନାକ କାଟିଦେବି। ସେଠି ସେ ଯାହା ହରିଦାସ ଠାକୁର ଚରଣରେ ଅପରାଧ କରିବା ଦ୍ୱାରା ତାର 7 ଦିନ ଭିତରେ ତାର ନାକ ମଧ୍ୟ ଛିଡ଼ି ଯାଇଥିଲା, ତାର ଗଳିତ କୁଷ୍ଠ ହେଇଥିଲା। ତାପରେ ହରିଦାସ ଠାକୁର ଚରଣରେ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସେ ଆରୋଗ୍ୟ ହେଇଥିଲା। ବହୁତ କିଛି ହେଇଥିଲା ହରିଦାସ ଠାକୁରଙ୍କର ଜୀବନରେ। ତାପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସିଏ 1486ରେ ନବଦ୍ୱୀପରେ ଜନ୍ମଗ୍ରହଣ କଲେ, ତାପରେ ହରିଦାସ ଠାକୁରଙ୍କ ହରିଦାସ ତାଙ୍କ ସହିତ ବେଶିକି ନାମ ପ୍ରଚାର କରିଥିଲେ। ତାପରେ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁ 1510ରେ କାଟୁଆ ଯାଇକରି କେଶବ ଭାରତୀଙ୍କୁ ସନ୍ନ୍ୟାସ ନେଇଥିଲେ। ସନ୍ନ୍ୟାସ ନେଇ ଯେତେବେଳେ ସିଏ ପୁରୀ ଆସିଲେ, ମାଆଙ୍କର ଆଦେଶରେ ପୁରୀ ଆସିଲେ, ନୀଳାଚଳ ରହିବା ପାଇଁ ମନସ୍ଥ କଲେ। ହରିଦାସ ଠାକୁର ମଧ୍ୟ କହିଲେ, ପ୍ରଭୁ ଆପଣ ଯାଉଛନ୍ତି, ମୋତେ ନେଇଯାଆନ୍ତୁ, ମୁଁ ମଧ୍ୟ ଯିବି ଆପଣଙ୍କ ସାଥିରେ, ଟିକେ ରହିବି। ସେଠୁ ମହାପ୍ରଭୁ କହିଥିଲେ, ନା ମୁଁ ଏବେ ବର୍ତ୍ତମାନ ଯିବି, ବର୍ତ୍ତମାନ ମୁଁ ପୁରୀ ରହିବିନି, ନୀଳାଚଳରେ ବର୍ତ୍ତମାନ ମୁଁ ରହିବିନି, ବର୍ତ୍ତମାନ ଦକ୍ଷିଣ ଭାରତ ଯିବି ଭକ୍ତି ନାମ ପ୍ରଚାର କରିବା ପାଇଁ, ତୁମେ 2 ବର୍ଷ ପରେ ଆସ। ସେଠୁ ମହାପ୍ରଭୁ ଆସିକିରି ଯାହା ହଉ ସେ ବିଭିନ୍ନ ରାସ୍ତା ଦେଇ ଆସିଥିଲେ। ଆସିକିରି ଏଇଠି ଆପଣଙ୍କର 18 କପୋତେଶ୍ୱରରେ ତାଙ୍କର ଦଣ୍ଡଭଙ୍ଗ କରିଥିଲେ। ଦଣ୍ଡଭଙ୍ଗା ନଦୀ ବର୍ତ୍ତମାନ ଯେଉଁଠି ଅଛି ଚନ୍ଦନପୁର ଦଣ୍ଡଭଙ୍ଗା ନଦୀ, ଆଗର ତା ନାଁ ଭାର୍ଗବୀ ନଦୀ ଥିଲା। ଭାର୍ଗବୀ ନଦୀ ଦୁଇ ଭାଗ ହେଇଯାଇଛି, ଗୋଟେ ଦଣ୍ଡଭଙ୍ଗା ନଦୀ। ଦଣ୍ଡଭଙ୍ଗା ନଦୀରେ ସେଠି ଯେ ଚୈତନ୍ୟ ମହାପ୍ରଭୁ ଆସି କପୋତେଶ୍ୱର ଦର୍ଶନ କରିବାକୁ ଗଲେ, ସେଠି ତାଙ୍କର ଦଣ୍ଡ, ଯେଉଁ ସନ୍ନ୍ୟାସୀମାନଙ୍କର ଦଣ୍ଡ, ସେ ଦଣ୍ଡ ତା ଦେଲେ ନିତ୍ୟାନନ୍ଦ ପ୍ରଭୁକୁ, କେତେ ଦଣ୍ଡ ଧରିତ ବର୍ତ୍ତମାନ ଯାଇକରି କପୋତେଶ୍ୱରଙ୍କୁ ଦର୍ଶନ କରି ଆସିବେ। ଯେତେବେଳେ ଯାଇଛନ୍ତି କପୋତ ଦର୍ଶନ କରିବାକୁ, ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ଦେଖିଲେ, ବିଚାର କଲେ, ଇଏ ତ ସ୍ୱୟଂ ଭଗବାନ, ୟାଙ୍କର ଦଣ୍ଡ ଧରିବା କ'ଣ ପ୍ରୟୋଜନ? ତେଣୁ ସେ ଦଣ୍ଡଟାକୁ ତିନି ଖଣ୍ଡ କରି ଭାଙ୍ଗିକିରି ଫିଙ୍ଗିଦେଲେ ନଦୀରେ। ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ନଦୀର ସ୍ରୋତରେ ମାନେ ଭାସିବା କଥା ଦଣ୍ଡ, କିନ୍ତୁ ଦଣ୍ଡ ବିପରୀତ ସ୍ରୋତରେ ଭାସିଲା, ପ୍ରବାଦ ଅଛି। ଯାହା ହଉ ଶେଷରେ ମହାପ୍ରଭୁ ଆସିଲେ, ଆସିକରି କହିଲେ ମୋର ଦଣ୍ଡ ଦିଅ। ନିତ୍ୟାନନ୍ଦ ପ୍ରଭୁ କହିଲେ, ନା ଆପଣଙ୍କ ଦଣ୍ଡ ନାହିଁ। ନା କ'ଣ ହେଲା? ନା ଆପଣ ଯେତେବେଳେ କୀର୍ତ୍ତନ କରିଛନ୍ତି ଦଣ୍ଡ ଉପରେ ପଡ଼ିଛନ୍ତି, ଆପଣଙ୍କ ଦଣ୍ଡ ଭାଙ୍ଗି ଯାଇଛି। ସେଠୁ ମହାପ୍ରଭୁ ରାଗିଗଲେ, କହିଲେ ନା ମୁଁ ତୁମ ସାଥିରେ ଯିବିନି, ତୁମେମାନେ ଆଗ ଯାଅ ନୀଳାଚଳ, ନା ମୁଁ ଆଗ ଯିବି। ତାପରେ ମହାପ୍ରଭୁ ଆଗେ ଏକା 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 ଆଗେ ଆସିଥିଲେ, ତା ପଛରେ ନିତ୍ୟାନନ୍ଦ ପ୍ରଭୁ, ଜଗଦାନନ୍ଦ ପଣ୍ଡିତ, ମୁକୁନ୍ଦ, ସଞ୍ଜୟ ଦତ୍ତ ଭକ୍ତମାନେ ସବୁ ଆସିଥିଲେ। ମହାପ୍ରଭୁ ସିଧା ଆସିକିରି ସେଠି ଅଠରନଳାରୁ ମହାପ୍ରଭୁଙ୍କର ନୀଳଚକ୍ରରେ ଗୋପାଳଙ୍କୁ ଦର୍ଶନ କରିଥିଲେ। ଗୋପାଳ ଦର୍ଶନ କରି ତାପରେ ଆସିକିରି ମହାପ୍ରଭୁ ଗରୁଡ଼ ଖମ୍ବ ପାଖ ନିକଟରେ ଯେତେବେଳେ ମହାପ୍ରଭୁ ମାନେ ହା ଜଗନ୍ନାଥ ହା ଜଗନ୍ନାଥ କହିକିରି ଜଗନ୍ନାଥ ମନ୍ଦିରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି, ସେତେବେଳେ ମହାପ୍ରଭୁ ମୂର୍ଚ୍ଛାକିରି ଜଗନ୍ନାଥଙ୍କୁ ଦର୍ଶନ କରି ମୂର୍ଚ୍ଛା ହେଇକିରି ପଡ଼ିଯାଇଛନ୍ତି। ସେ ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ସେଇ ସମୟରେ ଭୋଗ ସମୟ ହେଲା। ସେଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବୋଲି ଜଣେ ପଣ୍ଡିତ ସେଠି ଯାଇକିରି ପହଞ୍ଚିଥିଲେ। ସେ ଦେଖିଲେ ଯେ ମହାପ୍ରଭୁ ଜଣେ ନବୀନ ସନ୍ନ୍ୟାସୀ। ସେଠୁ ସେ ଜାଣିପାରିଲେ ତାଙ୍କୁ ସେ ତ ମହାପ୍ରଭୁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି। ଦେଖିଲେ ଭଗବାନ ଜଗନ୍ନାଥଙ୍କର ଭୋଗର ସମୟ ହେଲାଣି। ସେଠୁ ସେ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କର ଛାତ୍ରମାନଙ୍କ ଦ୍ୱାରା ସେ ଆଣିକିରି ତାଙ୍କୁ ଗଙ୍ଗାମାତା ମଠରେ ଯେ ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରହୁଥିଲେ, ତାଙ୍କୁ ନେଇକରି ଆସିଲେ ଗଙ୍ଗାମାତା ମଠକୁ। ସେଇ ସମୟରେ ସେଠି ତାଙ୍କୁ ରଖିଲେ। ଏ ସମୟରେ ପଛରେ ଆସୁଛନ୍ତି ନିତ୍ୟାନନ୍ଦ ପ୍ରଭୁ, ସଞ୍ଜୟ ଦତ୍ତ, ମୁକୁନ୍ଦ, ଏସବୁ ତାଙ୍କର ଭକ୍ତମାନେ, ଜଗଦାନନ୍ଦ ପଣ୍ଡିତ ସମସ୍ତେ ଆସୁଛନ୍ତି। ସେ ଆସି ଯେତେବେଳେ ଶୁଣିଲେ, ଦେଖିଲେ ମହାପ୍ରଭୁ ନାହାନ୍ତି। ସେ ପଚାରିଲେ ମହାପ୍ରଭୁ କାହାନ୍ତି? ଶୁଣିଲେ ମହାପ୍ରଭୁ ଏମିତି ସାର ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଶ୍ରମରେ ଗଙ୍ଗାମାତା ମଠରେ ଆସି ପହଞ୍ଚିଛନ୍ତି। ଭକ୍ତମାନେ ଆସିକିରି ଗଙ୍ଗାମାତା ମଠରେ ଆସିକିରି ପହଞ୍ଚିଲେ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ସେ କୀର୍ତ୍ତନ କରିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ରାମ, ଯେତେବେଳେ କୀର୍ତ୍ତନ କରିଛନ୍ତି ସେତେବେଳେ ମହାପ୍ରଭୁ ସଚେତନ ହେଇଛନ୍ତି। ତାପରେ ମହାପ୍ରଭୁ ସଚେତନ ହେଇ ତାପରେ ତାଙ୍କର ନିତ୍ୟକର୍ମ ସାରି ମହାପ୍ରସାଦ ପାଇ ସେଠି କିଛି ଦିନ ରହିଲେ। ତାପରେ ସାନ ଭଟ୍ଟାଚାର୍ଯ୍ୟ ତାଙ୍କୁ କହିଲେ ଯେ ଆପଣ ତ 24 ବର୍ଷରେ ସନ୍ନ୍ୟାସ ନେଲେ, ଆପଣ ସନ୍ନ୍ୟାସୀ ଖାଲି ନାଚୁଛନ୍ତି ଗାଉଛନ୍ତି, ସନ୍ନ୍ୟାସୀର କର୍ତ୍ତବ୍ୟ ହେଉଛି ବେଦାନ୍ତ ଶୁଣିବା, ତେଣୁ ଆପଣ ବେଦାନ୍ତ ଶ୍ରବଣ କରନ୍ତୁ।
ମୁଁ ବେଦାନ୍ତ ଶୁଣିବି। ମହାପ୍ରଭୁ କହିଲେ, ଠିକ୍ ଅଛି, ଆପଣ ବେଦାନ୍ତ ଶୁଣନ୍ତୁ। ସେଠୁ ମହାପ୍ରଭୁ ତାଙ୍କୁ ହରି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ବେଦାନ୍ତ ଶୁଣେଇଲେ। 7 ଦିନ ଧରି ଅଦ୍ୱୈତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ ଶଙ୍କର ଭାଷ୍ୟ ଅଦ୍ୱୈତ ବେଦାନ୍ତୀ ପଣ୍ଡିତ ଥିଲେ। ତେଣୁ ସେ ମହାପ୍ରଭୁଙ୍କୁ 7 ଦିନ ଧରି ବେଦାନ୍ତ ଶୁଣାଉଛନ୍ତି। ମହାପ୍ରଭୁ ଶୁଣୁଛନ୍ତି, ମହାପ୍ରଭୁ ଖମ୍ବ ଭଳିଆ ସ୍ତମ୍ଭୀଭୂତ ଅବସ୍ଥାରେ ଶୁଣୁଛନ୍ତି। ମହାପ୍ରଭୁ ଗୋଟେ ବୁଝିଲି ନ ବୁଝିଲି, ହଁ ନାହିଁ କିଛି କହୁନାହାନ୍ତି। 7 ଦିନ ଯେତେବେଳେ ହେଇଗଲା ପଚାରିଲେ ଭଟ୍ଟାଚାର୍ଯ୍ୟ, ଯଦି କ'ଣ ତୁମେ ବୁଝୁଛ ନ ବୁଝୁଛ, କାହିଁ ତ ପଚାରୁନ କିଛି, ମୁଁ ପଢ଼ଉଛି ତୁମେ ଶୁଣୁଛ। ଛାତ୍ର ଆଉ ଶିଷ୍ୟ ଭିତରେ, ଛାତ୍ର ଆଉ ଗୁରୁ ଭିତରେ, ଛାତ୍ର କେଉଁଠି ବୁଝି ନ ପାରିଲେ ପଚାରିବା କଥା, ତୁମେ କେଉଁଠି ବୁଝୁଛ ହଁ କି ନାହିଁ, ତୁମେ କିଛି କରୁନ, ଖାଲି ଖମ୍ବ ଭଳିଆ ଶୁଣୁଛ। ମହାପ୍ରଭୁ ସେଠି କହିଥିଲେ, ନା, ଆପଣଙ୍କର ଯେଉଁ ସୂତ୍ର ବ୍ରହ୍ମସୂତ୍ର ଭାଷ୍ୟ ମୁଁ ଶୁଣୁଛି, ବୁଝିପାରୁଛି, କିନ୍ତୁ ଆପଣଙ୍କର ଯେଉଁ ମାୟାବାଦ ଭାଷ୍ୟ ଆପଣ ରଚନା କରିଛନ୍ତି, ସେ ମାୟାବାଦ ଭାଷ୍ୟ ମୋତେ ଭଲ ଲାଗୁନି। ସେଠୁ ଶଙ୍କର ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ସୂତ୍ର ତୁମେ ବୁଝିପାରୁଛ? ଲୋକେ ସୂତ୍ର ବୁଝିବା କଥା ନୁହଁ, ଅର୍ଥ ବୁଝିବା କଥା, ଓଲଟା ସୂତ୍ର କେମିତି ବୁଝି? ନା ହଁ, ମୁଁ ପ୍ରଭୁ ଆପଣଙ୍କ ସୂତ୍ର ବୁଝିପାରୁଛି। ବ୍ରହ୍ମସୂତ୍ର ଯେଉଁ ଅଛି, ଅଥାତ ବ୍ରହ୍ମ ଜିଜ୍ଞାସା ଜନ୍ମାଦ ଯତଃ ତତ୍ତ୍ୱ ସମନ୍ୱୟାତ ଆନନ୍ଦମୟ ଅଭ୍ୟାସାତ, ଏ ଯେଉଁ ସୂତ୍ର ବ୍ରହ୍ମସୂତ୍ରର ମୁଁ ସୂତ୍ର ବୁଝିପାରୁଛି, କିନ୍ତୁ ଆପଣଙ୍କ ଅର୍ଥ ବୁଝିପାରୁନି। କାହିଁକିନା ଆପଣ ଅର୍ଥଟା ଆପଣ ଗୌଣ ଗୌଣ ନିର୍ବିକାର, ଆପଣ ଭଗବାନଙ୍କୁ, ଭଗବାନ ସାକାର ସଚ୍ଚିଦାନନ୍ଦ ବିଗ୍ରହ, ତାକୁ ଆପଣ ନିରାକାର କହୁଛନ୍ତି, ନିର୍ବିକାର, ନିର୍ଲିପ୍ତ, ନିର୍ବିଶେଷ, ଏଭଳି ଆପଣ ବ୍ୟାଖ୍ୟା କରୁଛନ୍ତି। ତେଣୁ ମୋତେ ଏ ଆପଣଙ୍କର ବ୍ୟାଖ୍ୟା ମୋତେ ଭଲ ଲାଗୁନି। ଆମେ ଦେଖୁଛୁ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସାକାର, ସବିଶେଷ, ତେଣୁ ମୋତେ ଏ ବ୍ୟାଖ୍ୟା ଭଲ ଲାଗୁନି। ସେଠୁ ନିଜେ ସେଠି ମହାପ୍ରଭୁ ଯେଉଁ ଭାଷ୍ୟର ଅଦ୍ୱୈତ ଭାଷ୍ୟର ପୁଣି ସିଏ ଭାଷ୍ୟ ବ୍ୟାଖ୍ୟା କରିଥିଲେ। ସେତେବେଳେ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲା, ରେ ମୁଁ କ'ଣ ଆକୁ ପାଠ ପଢ଼ଉଛି, ଇଏ ତ ଜଣେ, ଇଏ ତ ସାଧାରଣ ଲୋକ ନୁହେଁ, ସାଧାରଣ କି ସ୍ୱୟଂ ଭଗବାନ ଇଏ। ସେ ତାଙ୍କ ଚରଣରେ ପ୍ରାର୍ଥନା କଲେ, ପ୍ରଭୁ ଆପଣ କିଏ, ମୋତେ ଆପଣ ପରିଚୟ ଦିଅନ୍ତୁ। ସେଠି ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ରୂପରେ, ତ୍ରେତାରେ ରାମ, ଦ୍ୱାପରେ ଶ୍ୟାମ, କଲିତେ ଗୌରାଙ୍ଗ, ସେଠି ଉପରେ ଦି ହାତରେ ଧନୁର୍ଦ୍ଧର, ଦି ହାତରେ ବଂଶୀ, ଦି ହାତରେ ଦଣ୍ଡକମଣ୍ଡଳୁ। ବର୍ତ୍ତମାନ ଆପଣ ଷଡ଼ଭୁଜ ଦର୍ଶନ କରୁଛନ୍ତି ଯେଉଁ ଆପଣ ବିଭିନ୍ନ ଜାଗାରେ, ଆମର ଏଠି ସିଦ୍ଧପୋଖରୀରେ ଅଛନ୍ତି, ଗଙ୍ଗାମାତା ମଠରେ ଅଛନ୍ତି, ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାରରେ ଅଛନ୍ତି, ଗରୁଡ଼ ଖମ୍ବ ନିକଟରେ ଅଛନ୍ତି, ଅନ୍ୟାନ୍ୟ ଆପଣ ମୁକ୍ତି ମଣ୍ଡପରେ ବି ଅଛନ୍ତି ଷଡ଼ଭୁଜ ମହାପ୍ରଭୁ ମୂର୍ତ୍ତି, ସାକ୍ଷୀପାଳ ମନ୍ଦିର ଭିତରେ ବି ଅଛନ୍ତି ଷଡ଼ଭୁଜ ମୂର୍ତ୍ତି, ବିଭିନ୍ନ ଷଡ଼ଭୁଜ ମୂର୍ତ୍ତି ଆପଣଙ୍କର ଦେଖିବେ। ଚନ୍ଦନ ଯାତ୍ରାରେ ମହାପ୍ରଭୁ ମଦନମୋହନ 21 ଦିନ 21 ପ୍ରକାର ବେଶ ହୁଅନ୍ତି, ସେ ଷଡ଼ଭୁଜ ବେଶ ଗୋଟେ ଦିନ ହୁଅନ୍ତି। ଏଭଳିଆ ଷଡ଼ଭୁଜ ମହାପ୍ରଭୁ ଷଡ଼ଭୁଜ ଦର୍ଶନ କରାଇଥିଲେ। ମହାପ୍ରଭୁ ଷଡ଼ଭୁଜ 3 ଜଣଙ୍କୁ ଦେଖେଇଥିଲେ। ନବଦ୍ୱୀପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଦେଖେଇଥିଲେ ଷଡ଼ଭୁଜ, ସେଠି କିନ୍ତୁ ଅଲଗା ପ୍ରକାର ଥିଲା। କ'ଣ ନା ଶଙ୍ଖ ଚକ୍ର ଗଦା ପଦ୍ମ ହଳ ମୂଷଳ ଦେଖେଇଥିଲେ। ତାପରେ ଏଠି ଦେଖେଇଥିଲେ ଏଭଳିଆ। ତାପରେ ଏଭଳିଆ ମହାପ୍ରଭୁ ଷଡ଼ଭୁଜ ପୁରୁଷ ଦର୍ଶନ କରାଇଥିଲେ। ମହାପ୍ରଭୁଙ୍କର ଅଶେଷ କୃପା। ଏଭଳିଆ ମହାପ୍ରଭୁ ମନ୍ଦିର ଭିତରେ ଆପଣ ବହୁ ଜାଗାରେ ମହାପ୍ରଭୁଙ୍କର ସ୍ମୃତି ଗୌରାଙ୍ଗ ମହାପ୍ରଭୁଙ୍କର ରହିଛି। ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଭଗବାନଙ୍କ ଅବତାର। ଶେଷରେ ଗୌରାଙ୍ଗ ମହାପ୍ରଭୁ ଯାହା ହରିଦାସ ଠାକୁର ମହାପ୍ରଭୁ ତାପରେ ଯାଇଥିଲେ ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ମହାପ୍ରଭୁ 2 ବର୍ଷ ଗମନାଗମନ କରି ଆସିକରି ଗମ୍ଭୀରରେ ରହିଥିଲେ। ଗମ୍ଭୀରରେ ମହାପ୍ରଭୁ 18 ବର୍ଷ ରହିଥିଲେ। ତାପରେ ପୁଣି ମହାପ୍ରଭୁ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନ 4 ବର୍ଷ ଭ୍ରମଣ କରି ଆସିକି ପୁଣି ଗମ୍ଭୀରରେ ରହିଥିଲେ। ତାପରେ ହରିଦାସ ଠାକୁର 1512 ମସିହାରେ ଏଠିକି ଆସିଥିଲେ। ଆମେ ଆଗାମୀ ଅଧ୍ୟାୟରେ ହରିଦାସ ଠାକୁର କେମିତି ଆସିକିରି ଏଠି ରହିଲେ, କ'ଣ ତାଙ୍କର ଲୀଳା, ଏସବୁ ଆମେ ଶ୍ରବଣ କରିବା। ଏତିକି ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆମର ପରମ ପୂଜ୍ୟା ସମ୍ମାନନୀୟା ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ, ସେ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ତାଙ୍କୁ ଅଶେଷ ଅଶେଷ କଲ୍ୟାଣ କରନ୍ତୁ। ଏବଂ ଟିଭି ଚ୍ୟାନେଲର ସମସ୍ତ କୋଣ କୋଣ ଅନୁକୋଣରେ ରହିକି ଶୁଣୁଥିବା ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ମୋର ସଶ୍ରଦ୍ଧ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରିଦାସ ଠାକୁର, ଜୟ ଚୈତନ୍ୟ ମହାପ୍ରଭୁ।
ଜୟ ଗୌରାଙ୍ଗ ମହାପ୍ରଭୁ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ, ନିତାଇ ଗୌର ହରି।